ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଶିକ୍ଷାର ଆଲୋକ ପହଞ୍ଚିଲେ କୁହାଯାଏ ଅଜ୍ଞାନ ରୂପକ ଅନ୍ଧକାର ହଟିଯାଏ। ହେଲେ ଗାଁ ଗାଁରେ ଶିକ୍ଷାର ଆଲୋକ ପହଞ୍ଚି ତ ଯାଇଛି, କିନ୍ତୁ ପ୍ରକୃତରେ ଏ ଯେ ଅଜ୍ଞାନ ରୂପକ ଅନ୍ଧକାର ଏବଂ ଅନ୍ଧବିଶ୍ୱାସ ଯେ ହଟି ପାରିନି, ତାର ଏକ ଦୁଃଖଦ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ପଞ୍ଚାୟତର ବିଜାପାଲି ଗାଁରେ। ପୂଜାପାଠ ନାଁରେ କଲେଜ ପଢୁଆ ଦୁଇ ଯୁବତୀ ନିଜ ସାଙ୍ଗଙ୍କୁ ଯେଉଁଭଳି ଭାବରେ ନରକୀୟ ଢଙ୍ଗରେ ହତ୍ୟା କରିଛନ୍ତି, ତାକୁ ନେଇ ଏକ ବଡ଼ ଚର୍ଚ୍ଚା ମୁଣ୍ଡ ଟେକିଛି। ଏକବିଂଶ ଶତାବ୍ଦୀରେ ଯେତେବେଳେ ମଣିଷ ଗୋଟେ ପରେ ଗୋଟେ ଗ୍ରହର ସନ୍ଧାନ ପାଇ ସେଠି ବସବାସ କରିବାକୁ ଚିନ୍ତା କରୁଛି, ଆରପଟେ ପୂଜା ନାଁରେ ଘଟୁଛି ଏଭଳି ହତ୍ୟାକାଣ୍ଡ। ବଡ଼ ପ୍ରଶ୍ନ, ଆମେ ପ୍ରକୃତରେ ଆଗକୁ ବଢୁଛେ ନା ପଛକୁ ଫେରୁଛେ ସେ ଆଦିମ ଯୁଗକୁ? ନିଜ ଦେହରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ଶକ୍ତି ଆସିବା ଅନ୍ଧବିଶ୍ୱାସ ନା ପ୍ରକୃତରେ ଏମାନେ କୌଣସି ପ୍ରକାର ମାନସିକ ରୋଗଗ୍ରସ୍ତ? ଯେଉଁ ଲୋକମାନଙ୍କ ଉପସ୍ଥିତିରେ ଏଭଳି କାଣ୍ଡ ଘଟୁଥିଲା, ସେମାନଙ୍କୁ ବି କିଭଳି ସଚେତନ କରାଯାଇପାରିବ, ସେ ନେଇ ବି ଦୃଷ୍ଟି ଦେବା ଉଚିତ ନୁହେଁ କି? ଏସବୁକୁ ନେଇ ଆମେ ଆଜି ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅନ୍ଧବିଶ୍ୱାସର ମାୟାଜାଲ। ପ୍ରକୃତରେ ଅନ୍ଧବିଶ୍ୱାସର ମାୟାଜାଲ ନା ପ୍ରକୃତରେ ଜଘନ୍ୟ ହତ୍ୟାକାଣ୍ଡ, କ'ଣ କୁହାଯିବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋ ସହିତ ଅଛନ୍ତି ମନସ୍ତତ୍ୱବିତ୍ ଶ୍ରୀଯୁକ୍ତ ପ୍ରତାପ ରଥ, ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ମୋ ସହିତ ଅଛନ୍ତି ପଣ୍ଡିତ ବିଶ୍ୱନାଥ ଶତପଥୀ। ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ପ୍ରଥମେ ଦେଖିନେବା ପ୍ରକୃତରେ ଘଟଣା ଘଟିଲା ପରେ କ'ଣ ରହିଛି ପ୍ରତିକ୍ରିୟା ସେଇ ଦୁଇ ଜଣ ଯୁବତୀଙ୍କର। ତାଙ୍କ ଭିତରୁ ବଡ଼ ଭଉଣୀ ଯେ ସେ କିଛି କହିଛନ୍ତି ଏବଂ ତାଙ୍କ ବାପା ଏବଂ ସ୍ଥାନୀୟ ପୋଲିସର କ'ଣ ରହିଛି ପ୍ରତିକ୍ରିୟା।
କରିଥିଲି, ମୋତେ ଭଲ ଲାଗୁଥିଲା। ମୁଁ ମାଗୁଲି ଗୁରୁକୁ, ଗୁରୁ ମୋ ଏଇ ଦୁଃଖ ସୁଖ ସେ ଶୁଣୁଥିଲେ ଭଳିଆ ଲାଗୁଥିଲା। ଏମିତି ଲାଗୁଛି କି ଗୁରୁ ମୋତେ କ'ଣ ଏଇ ଦୟା ଦେଲ, ଶିଷ୍ୟ ରୂପରେ ମୁଁ ମାନିଛି, ଏଇ ଦୟା ଦେଲ। ମୁଁ ସତ କହୁଛି, ଏତିକି କହିବି, ମୁଁ କାଲିଠୁ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି, ଏତିକି ଦୁଃଖରେ ଅଛି, ମୁଁ ଲୁହ ଗଡ଼ାଉଛି।
ହୁଁ, ହେଇଗଲା। ନାଇଁ।
ସବୁ କଲେ ସେ ଗୁରୁ ପୂଜା। ଆଉ ମୋର୍ ଝିଅକେ ଡାକଲେ, ଆଉ ଗୋଟେ ସେ ମମତା ଝିଅକେ, ଦୁଇ ଝିଅକେ ଡାକଲେ ଆଜ୍ଞା। ଦୁଇ ଝିଅ ଆସିଥିଲେ। ଆଉ ତାପରେ ସେ ଯେତିକି ଡକେଇ ପଠାଲେ, ଡାକି ଝିଅ ଡାକି ତାର୍ ବାଲ୍ କାଟ୍ମା କହିଲେ। ସେ ଆସିଲା ମାନେ ତାର୍ ବାଲ୍ କାଟ୍ଲେ ଆଉ ତାହାକେ ତାର୍ ବାଲ୍ ଧରିକିରି ପୁରା ଘିଚି ଘୁଚାକିରି ସବୁ ଘିଚି ଦେଲେ ଆଜ୍ଞା। ଆଉ ତାର୍ ପରେ ତାର୍ ବାଲ୍ କାଟିକିରି ପାନାରେ ରଖିଦେଲେ। ପାନାରେ ରଖିକିରି ତାହାକେ ମାଡ଼ ମାରିଲେ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଇ ଘଟଣାରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଦୁଇ ଜଣ କଲେଜ ଝିଅ ଆଉ ଗୋଟେ କଲେଜ ଝିଅକୁ ମର୍ଡ଼ର କରିଛନ୍ତି। ଆଉ କାଲି 4ଟାରୁ ତାଙ୍କର ପୂଜା ଚାଲିଛି, 4ଟାରୁ 10ଟା ଭିତରେ ଏସବୁ ଘଟଣା ଘଟିଛି। ଶିବଗୁରୁ ଦୀକ୍ଷାରେ ମାନେ ପୂଜା ଷ୍ଟାର୍ଟ କରିଛନ୍ତି ଏରାଉଣ୍ଡ 4 PM, 4 PMରୁ 10 PM ଭିତରେ ଘଟଣା ଘଟିଛି। ଆମେ ଡିଟେନ୍ କରିଛୁ ଦୁଇ ଜଣ, ମେନଲି ଯେଉଁ ଦୁଇଟା ଝିଅ ଇଏ କରୁଥିଲେ ତାଙ୍କୁ ଡିଟେନ୍ କରିଛୁ। ଆଉ ଫର୍ଦର ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ପରେ ଜଣାପଡ଼ିଲେ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ଆଲୋଚନାକୁ ଆସିବି, କିନ୍ତୁ ତା ପୂର୍ବରୁ ଆମର ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଅଛନ୍ତି ଫୋନ୍ ଲାଇନରେ, ରାଜୀବ। ରାଜୀବ, ପ୍ରକୃତରେ ଘଟଣା ତ ଘଟିଗଲା ପରେ ହିଁ ଆପଣମାନେ ସମସ୍ତେ ଜାଣିଲେ, ପୋଲିସ ବି ଜାଣିଲା, କିନ୍ତୁ ତା ପରବର୍ତ୍ତୀ ଯେଉଁଭଳି ଭାବରେ ଅଛି ପରିସ୍ଥିତି ସେଠିକାର ଲୋକମାନଙ୍କର, ପ୍ରଥମେ ଜାଣିବାକୁ ଚାହିଁବି ସେମାନେ ଏଇଟାକୁ ନେଇକି କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ରାଜୀବ?
ହଁ ଇତିଶ୍ରୀ, ଗତ ପରଦିନର ଘଟଣାକୁ ନେଇକି ଗତକାଲି ଆମେ ଜାଣିଲୁ। ଆମେ ଜାଣିଲା ପରେ ଘଟଣାସ୍ଥଳକୁ ଯାଇଥିଲୁ, ଗାଁ ଲୋକଙ୍କର ସାଙ୍ଗରେ କଥାବାର୍ତ୍ତା ବି ଲାଗିଲୁ। କିଛି ଲୋକ ତାଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, କିଛି ଲୋକ ତାଙ୍କୁ ଏବେ ବି ବିଶ୍ୱାସ କରୁଛନ୍ତି କି ଯୋଉ ଶିବ ଧର୍ମ, ଯୋଉ ଇଏ ଜିନିଷ ଯାହା ପାଇଁ ଘଟିଲା, ଶିବ ଧର୍ମ ଉପରେ ଏବେ ବି ବିଶ୍ୱାସ ଅଛି ତାଙ୍କର। ଆଉ ବାକି କିଛି ଲୋକ କହୁଛନ୍ତି ଇଏ ପୂର୍ଣ୍ଣ ରୂପରେ ଅନ୍ଧବିଶ୍ୱାସ, କିନ୍ତୁ କେମିତି ତାଙ୍କ ମା ଆଉ ବାପା ସ୍ୱୀକାର କଲେ ତାଙ୍କ ଝିଅକୁ ସେଇଠି ନେବାକୁ?
ନିଶ୍ଚିତ ରାଜୀବ, ଗୋଟେ ବଡ଼ ଜିନିଷ ଯୋଉଟା କୁହାଯାଉଛି, ଦୀକ୍ଷା, ଶିବଗୁରୁ ଦୀକ୍ଷା ଗୋଟେ ନେଇଥିଲେ, ତାଙ୍କର ଜଣେ ଗୁରୁ ଅଛନ୍ତି, ସେ ଗୁରୁ କିଏ ଏପର୍ଯ୍ୟନ୍ତ ଆସିଲେଣି କି ସାମ୍ନାକୁ?
ନାଇଁ, ପୋଲିସ ସେଇ ଦିଗରେ ଇନଭେଷ୍ଟିଗେସନ ତାର ଚଲେଇଛି। ଆଜି ଏସପି ଯାଇଥିଲେ ଘଟଣାସ୍ଥଳକୁ। ସେ ଯେତେବେଳେ ପୂଜା ଚାଲୁଥିଲା, ପୂଜା ଚାଲିବା ସମୟରେ ଗୋଟେ ପିଲା ସେଇଠି ଥିଲା, ସେ ପିଲା ଫେରାର ଅଛି। ଆଉ ଇଏ ଯୋଉ ଦିଟା ଝିଅ, ତାଙ୍କର ଗୁରୁଙ୍କର କଣ ସମ୍ପର୍କ ରହିଛି, ସେ ଦିଗରେ ବି ପୋଲିସ ଇନଭେଷ୍ଟିଗେସନ ଚଲେଇଛି।
ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଦେଖଣାହାରୀ ଯେଉଁମାନେ ଦି ଜଣଙ୍କର, ଯାହା କୁହାଯାଉଛି ରାଜୀବ, ଯେ ଦୁଇ ପକ୍ଷ ବା ଏଇ ଦିଟା ଝିଅଙ୍କର ପରିବାର ଲୋକ ବି ସେଠି ଉପସ୍ଥିତ ଥିଲେ ଏବଂ ଯିଏ ମରିଯାଇଛନ୍ତି ବା ଯିଏ ହତ୍ୟାର ଶିକାର ହେଇଛନ୍ତି ତାଙ୍କ ପରିବାର ବି ସେଠି ଥିଲେ, ଏବଂ ଏଭଳି ଗୋଟେ ନରକୀୟ ଘଟଣା ଘଟି ଚାଲିଥିଲା ଏବଂ ସେଠି ଲୋକ ଠିଆ ହେଇକି ଦେଖୁଥିଲେ, ସେମାନେ କିଛି ଅଟକେଇବାକୁ ଚେଷ୍ଟା କଲେନି କିମ୍ବା ଏତେ ଲୋକ ଥିଲେ କିଛି କରିପାରିଲେନି ଦୁଇଟା ଝିଅଙ୍କୁ।
ଇଏ ସବୁ ରହିଛି ଅନ୍ଧବିଶ୍ୱାସ। ସମସ୍ତେ ତାଙ୍କର ଉପରେ ବିଶ୍ୱାସ କରିଥିଲେ, ତାଙ୍କର ଅନ୍ଧବିଶ୍ୱାସ ରହିଥିଲା କି ସେ ଝିଅ ମରିବ ନାହିଁ, ତାର ପୁନର୍ଜନ୍ମ ହବ। ଇଏ ଦିଟା ଝିଅ ଯୋଉ ଇଏ ଘଟଣାଟାକୁ ଅଞ୍ଜାମ ଦେଇଛନ୍ତି, ଇଏ ଦିଟା ଝିଅ କହୁଛନ୍ତି, ଗୋଟେ ଝିଅ କହୁଛି ମୋ ଭିତରେ ବ୍ରହ୍ମା, ଆଉ ଗୋଟେ ଝିଅ କହୁଛି ମୋ ଭିତରେ ବିଷ୍ଣୁଙ୍କ ପ୍ରବେଶ ହେଇଥିଲା, ଆଉ ଆମେ ଚାହୁଁଥିଲୁ ଶିବଙ୍କ ପ୍ରବେଶ ସେଇ ଝିଅ ଭିତରୁ ହଉ, ଆଉ ସେ ଝିଅର ଦେହଟା ସୁସ୍ଥ କେମିତି ହବ ବୋଲେ ତା ଉପରେ ତ୍ରିଶୂଳରୁ ପ୍ରହାର କରିକି ଯେତେବେଳେ ତା ଉପରେ ତା ଛାତି ଉପରେ ସେମାନେ ନାଚିବା ଆରମ୍ଭ କଲେ, ସେତେବେଳେ ତାଙ୍କ ବାପା ବିରୋଧ କରିଥିଲେ। ଯୋଉ ଝିଅ ମରିଯାଇଛନ୍ତି ତାଙ୍କ ବାପା ବିରୋଧ କରିଥିଲେ, ସତ୍ତ୍ୱେ ତାଙ୍କୁ ସେଇଠି ତଡ଼ିକି ବାହାର କରିଦେଲେ।
ହୁଁ ହୁଁ
ଆଉ ବାକି ସମସ୍ତ ଲୋକଙ୍କ ବିଶ୍ୱାସ ଥିଲା କି ଝିଅଟାର ଜୀବନ ରିଟର୍ନ ଆସିବ।
ଆଚ୍ଛା, ଶିବ ତାଙ୍କ ଭିତରେ ପ୍ରବେଶ କରିବେ ଏବଂ ଯୋଉଥିପାଇଁ ତାଙ୍କୁ ନିଆଯାଇଥିଲା ଦୃଷ୍ଟି ହଟିବ ତାଙ୍କ ଉପରୁ, ସେଟା ହେବ କି ପ୍ରକାର ମାନସିକତା। ବହୁତ ବହୁତ ଧନ୍ୟବାଦ ରାଜୀବ। ମୁଁ ଆସିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ପଛରେ, ଯଦି ଦରକାର ପଡ଼ିବ, ଯଦି ଅନ୍ୟ କୌଣସି ଦିଗ ଉପରେ ଆଲୋଚନା କରିବାକୁ ପଡ଼ିବ ନିଶ୍ଚିତ ଭାବରେ ଆସିବି ଏବଂ ମୁଁ ନିଶ୍ଚିତ ଭାବରେ ଆସିବାକୁ ଚାହିଁବି। ପ୍ରଥମେ ପଣ୍ଡିତ ବିଶ୍ୱନାଥ ଶତପଥୀ ଆମ ସହିତ ଅଛନ୍ତି। ଆପଣ ଶୁଣିଲେ ପଣ୍ଡିତଜୀ, ପ୍ରକୃତରେ ଏଇଟାକୁ ଆମେ ପୂଜା କହିବା ନା ଆଉ କିଛି ଆଉ କ'ଣ କୁହାଯାଇପାରିବ ପ୍ରକୃତରେ? ମୁଁ ଏଟା ଶୁଣିକି ମୁଁ ମନରେ ବି ଅସଂଖ୍ୟ ପ୍ରଶ୍ନବାଚୀ ଅଛି, ସମସ୍ତେ ଅଛନ୍ତି, ପଚାରିବି। ପ୍ରଥମେ ଏଇଟାକୁ କ'ଣ କୁହାଯାଇପାରିବ ଆପଣ କୁହନ୍ତୁ।
ଆଜିର ଆଲୋଚନାର ନାମକରଣ ଦିଆହେଇଛି ଅନ୍ଧବିଶ୍ୱାସର ମାୟାଜାଲ। ମାୟା ଗୋଟେ ଶବ୍ଦ, ମା ମାନେ ନିଷେଧାତ୍ମକ, ୟା ମାନେ ନା ଅଛି, ଯାହା ନାହିଁ କିନ୍ତୁ ଅଛି ଭଳି ଲାଗେ ତାହା ହେଉଛି ମାୟା।
ଆଜ୍ଞା।
ତାପରେ ହେଲା ଅନ୍ଧବିଶ୍ୱାସ। ଅନ୍ଧ ବିଶ୍ୱାସ ଶବ୍ଦର ଆଡ଼ଜେକ୍ଟିଭ ଅନ୍ଧକୁ ଆମେ କହିବା ନାହିଁ, କାରଣ ବିଶ୍ୱାସ ପାଖରେ କେବେ ଅନ୍ଧ ଲାଗିପାରିବ ନାହିଁ।
ହୁଁ
ବିଶ୍ୱାସଟା ହେଉଛି ଦୃଢ଼ତା, ଦୃଢ଼ ବିଶ୍ୱାସ ବୋଲି କୁହାଯାଏ।
ହୁଁ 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 ହୁଁ
ଅନ୍ଧବିଶ୍ୱାସ ମାନେ କେବଳ ମିଥ୍ୟା, ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ପ୍ରହେଳିକା ଭିତରେ ରଖିବା ପାଇଁ ଏଇ ଯେଉଁ ଶିବ ପଶିବା, ବିଷ୍ଣୁ ପଶିବା, ପୂଜା କରିବା ପାଇଁ ମନା ନାହିଁ। ପୂଜା କରାଯାଏ ମାନସିକ ଶାନ୍ତି ପାଇଁ। ପୂଜା କରିକି ଯଦି ଜଣେ କୋଟିପତି ହେଉଥାନ୍ତା, ପୂଜା କରି ଜଣେ ଯଦି ଜିତି ଯାଉଥାନ୍ତା, ତାହେଲେ ବହୁତ ଲୋକ ପୂଜା କରିକି ସବୁ ପାଇଯାଉଥାନ୍ତେ। ପୂଜା କେବଳ ମାନସିକ ଶାନ୍ତି ପାଇଁ, ଯିଏ ପୂଜା କରେ ସେ ଶାନ୍ତି ପାଇବ। ପୂଜା କରିକି ନରହତ୍ୟା କରାଯିବା ଭଳି କାର୍ଯ୍ୟକ୍ରମ, ଆକୁ ଶିବ ଗୁରୁ ବି କୁହାଯାଇପାରିବନି, ଆକୁ ପୂଜା ବି କୁହାଯାଇପାରିବନି। ଆପଣ ବାରମ୍ବାର ଯେଉଁ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଯେଉଁ ନାରକୀୟ କଥା, ଆକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ। ଇଏ ପୂଜା ପଦବାଚ୍ୟ ନୁହେଁ, ଇଏ ମାୟା,
ହୁଁ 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 କେବଳ ମାୟା ହିଁ।
କେବଳ ମାୟା
ଏବଂ ଆସିବି ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣ ଅଛନ୍ତି, ନିଜେ ପଣ୍ଡିତ କହୁଛନ୍ତି ଏଇଟା ପୂଜା କୁହାଯିବନି, ଅନ୍ୟ କିଛି ବି କୁହାଯାଇପାରେ, କିନ୍ତୁ ପୂଜା ଏଇଟା ନୁହେଁ। ମାନସିକ ଶାନ୍ତି ପାଇଁ ଯୋଉଟା କରାଯାଏ ଆମେ ପୂଜା କହୁ, କିନ୍ତୁ ଏଇଟା କି ପ୍ରକାର ଶାନ୍ତି? ଏଇଟା ତ ଶାନ୍ତି ବି ନୁହେଁ, ଏଇଟା କି ପ୍ରକାର ମାୟା? ଏଟା ନେଇକି ବି ପ୍ରଶ୍ନ ଅଛି, ଆପଣ କହିପାରିବେ ଏଇଟା ପ୍ରକୃତରେ ମୁଁ ଯୋଉ କଥା ମୋର ଇଣ୍ଟ୍ରୋରେ କହିଲି, ଏଇଟା ପ୍ରକୃତରେ ଗୋଟେ ମାୟାଜାଲ, ଅନ୍ଧବିଶ୍ୱାସ ନା ଏଇଟା ଗୋଟେ କିଛି ଗୋଟେ ପ୍ରକାର ମାନସିକ ରୋଗ ଯୋଉଟାକୁ ନେଇକି ଟ୍ରିଟମେଣ୍ଟ ପ୍ରପର, ତାକୁ ଟ୍ରିଟମେଣ୍ଟ ବା ଚିକିତ୍ସା ଦରକାର, ଆଉ କିଛି ନୁହେଁ?
ଆଗ ଟିକେ ଆମ ଟ୍ରିଟମେଣ୍ଟ କଥା ଆମେ ଡିସ୍କସ୍ କରିବା।
ଆଜ୍ଞା।
ସେଇଟା ହେଲା ଅନ୍ଧବିଶ୍ୱାସ କହିବାଟା ଗୋଟେ ଘୋର ଭୁଲ ହେବ। ଏଇଟା ଯଦି ଓଡ଼ିଆ ଭାଷାକୁ ଆମେ ତର୍ଜମା କରିବା, ଏ ଅନ୍ଧ ପରିବିଶ୍ୱାସ ମଧ୍ୟପଦ ଲୋପୀ ନୁହଁ ବା ଅନ୍ଧର ବିଶ୍ୱାସ ଷଷ୍ଠୀ ତତ୍ପୁରୁଷ ନୁହଁ।
ହୁଁ ହୁଁ ହୁଁ
ଏଇଟା ହେଲା ଆଖି ଥିବା ଯେଉଁ ଲୋକମାନେ ମୁଣ୍ଡଟିକୁ ଖର୍ଚ୍ଚ କରନ୍ତି ନାହିଁ, ତାଙ୍କୁ ପଶୁ ବି କୁହାଯାଇପାରିବନି, ସେମାନେ ଅମଣିଷ ଭଳିଆ ବ୍ୟବହାର କରନ୍ତି।
ଆଜ୍ଞା।
କାନ୍ଧ ଉପରେ ମୁଣ୍ଡଟିଏ ଥାଇ ମଧ୍ୟ ମୁଣ୍ଡ ନଥିଲା ଭଳିଆ ବ୍ୟବହାର କରନ୍ତି। ସେଇ ଲୋକମାନଙ୍କ ବିଶ୍ୱାସ ବୋଲି କହିବା, ଅନ୍ୟ ଭାଷାରେ କହିଲେ ଅମୂଳକ ଭିତ୍ତିହୀନ ବିଶ୍ୱାସ ବୋଲି କହିବା, ଅନ୍ଧବିଶ୍ୱାସ ବୋଲି କହିବାନି, କାରଣ ଏଇଟା ଗୋଟେ ଶାରୀରିକ ଅକ୍ଷମତାକୁ ତା ସହିତ ୟାର
ଠିକ ଠିକ ଆଜ୍ଞା। ହୁଁ ଠିକ
ରିପ୍ରେଜେଣ୍ଟ କରୁଛି।
ସମ୍ପର୍କ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ଆକ୍ଷେପ ଭଳିଆ ଲାଗୁଛି।
ତାପରେ ଆସିବା ଆମର ବିଶ୍ୱାସ। ଏଇ କଥା, ବିଶ୍ୱାସ ଗୋଟେ ଏଭଳି ସାଂଘାତିକ ଡେଞ୍ଜରସ୍ ଜିନିଷ 21st century ଇଣ୍ଡିଆରେ ଯେ ସବୁ ଜିନିଷ ବିଶ୍ୱାସରେ ହୁଏ। ଆମେ ପରୀକ୍ଷାରେ କାହିଁ ଭଲ କଲୁ? ବାପା ମାଆଙ୍କ ଆଶୀର୍ବାଦରେ। ଆଚ୍ଛା, ବାକି ବାପା ମା ମାନେ କ'ଣ ଅଭିଶାପ ଦେଉଥିଲେ? ତାଙ୍କର ଯାହା ପରୀକ୍ଷାରେ ଫେଲ୍ ହେଇଗଲେ, ତାଙ୍କ ଗୋଛି ସେଇ କାଟୁଥିଲେ ତାଙ୍କ ବାପା ମା। ମୁଁ ପାଠ ପଢ଼ିବିନି, ମୁଁ କାମ କରିବିନି, ମୋର ପାଠ ହେବ ନାହିଁ, ଦୋଷ ହେବ ବାପାଙ୍କର। ସେମିତି ଠାକୁରଙ୍କ ଆଶୀର୍ବାଦରୁ ବଞ୍ଚିଗଲି, ଠାକୁର କାହିଁ ତମକୁ ବାବା ଆଶୀର୍ବାଦ କଲେ ଆଉ ଅନ୍ୟମାନଙ୍କୁ କାହିଁ ଅଭିଶାପ ଦେଇ ପକେଇଲେ କିମ୍ବା ଭଲ ପାଇକି ପାଖକୁ ନେଇଗଲେ? ଆମେ ସେଗୁଡ଼ାକ ବଡ଼ କମ୍ପ୍ଲିକେଟେଡ଼ ଜିନିଷ। ଆଜିର ଦୁନିଆରେ ଦରକାର ବୈଜ୍ଞାନିକ ଚିନ୍ତାଧାରା। ଏସବୁ ଭାଣ୍ଡାମିରୁ ଦୂରେଇ ଯାଇ ଯାହା ସମ୍ବିଧାନ ସମ୍ମତ କଥା ଲେଖା ହେଇଛି, ଧାରା 51Aରେ କୁହାଯାଇଛି, ବୈଜ୍ଞାନିକ ଚିନ୍ତାଧାରା, ମାନବିକତା, ରାସନାଲିଜମ, ସ୍ପିରିଟ୍ ଅଫ୍ ଏନକ୍ୱାରି, ଏଇଟା ପ୍ରମୋଟ କରିବା ପ୍ରତ୍ୟେକ ନାଗରିକଙ୍କର ସାମ୍ବିଧାନିକ କର୍ତ୍ତବ୍ୟ।
ହୁଁ ହୁଁ ରାଇଟ୍।
ଆମେ ତାକୁ ଭୁଲି ଯାଇକିରି ଆମେ କହୁଛୁ ବାବାରେ ତମେ ବିଶ୍ୱାସ କର, ସବୁ ଦୁଃଖ ଦୂର ହେଇଯିବ, ମାନସିକ ଶାନ୍ତି ପାଇଯିବ। କାହିଁକି ମାନସିକରେ ଏତେ ଅଶାନ୍ତି ହେଇଯାଉଛି ତମର? ଏଇଥିପାଇଁ ଅଶାନ୍ତି ହେଉଛି ଯେ ମୁଁ ନିଜକୁ ନିଜେ ଭଲ ପାଇପାରୁନାହିଁ। ମୋତେ ସବୁବେଳେ କୁହାହେଲା ତମେ ଅମୁକ ପରି ହେବ, ସମୁକ ପରି ହେବ, ସମୁକ ପରି ହେବ। ଆମ ସମ୍ବିଧାନ କିନ୍ତୁ ଆମକୁ ସିଧାସଳଖ ଭାବରେ କହିଲା, ବାବୁରେ, ଡିଗ୍ନିଟି ଅଫ୍ the individual ଅର୍ଥ ହେଲା ଯେଉଁ ବ୍ୟକ୍ତି ବିଶେଷ ଅଛି ତାର ଆତ୍ମସମ୍ମାନ ବୋଧ ହେଲା, ସେ ତାପରି ଆଉ କେହି ଦୁନିଆରେ ନାହାନ୍ତି, ସେ ଗୋଟିଏ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଏବଂ ସେ ଯେଉଁଭଳି ବ୍ୟକ୍ତିତ୍ୱ ସେଇଥିପାଇଁ ସେ ସମ୍ମାନ ଏବଂ ଭଲ ପାଇବା ଏବଂ ଗ୍ରହଣୀୟ ହେବାର ଅଧିକାରୀ।
ହୁଁ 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 ଆଜ୍ଞା।
ଇଏ କାହା ଦୟା ମାୟାରେ ନୁହଁ, କାହାର ଭାବମୂର୍ତ୍ତି ନାହିଁ, କେଉଁ ଧର୍ମ ନାହିଁ, କେଉଁ ଜାତି ନାହିଁ, କିଛି ନାହିଁ।
ହୁଁ
ଏଇଟା ହେଲା ସମ୍ବିଧାନ ଯେଉଁଟା ସବୁଠୁ ଉପରେ। ସିଏ କହୁଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଭାରତୀୟଙ୍କୁ, ଅନ୍ତତଃ ଭାରତ ବାହାରେ ମଧ୍ୟ ଏଇଟା ଲାଗୁ ଯେ ଯିଏ ଯାହା ପରି ସେ ଆଉ କାହା ପରି ହେବା ଦରକାର ନାହିଁ। ମୁଁ ଯେତେବେଳେ ନିଜେ ଆତ୍ମବିଶ୍ୱାସୀ ହେବି, ମୋର ଏ ବିଶ୍ୱାସ ଦରକାର ହେବନି। କେଉଁଠି କାହାକୁ ଡାକିଦେଲେ ସେ ମୋର କ'ଣ ଟେକି ପକେଇବ, କଚି ପକେଇବ, ମୋତେ ନେଇକି ସ୍ୱର୍ଗରେ ପକେଇଦେବ, ଏଇଟା କିଛି ଦରକାର ହୁଏନି।
ଆଜ୍ଞା। ନାଇଁ, ବଢିଆ କଥା କହିଲେ। କୋଉଠି ନା କୋଉଠି ଏଇ ଯୋଉ ଏଇଭଳିଆ ଭାବରେ ଆଚରଣ ଗୋଟେ କୋଉଠି ନା କୋଉଠି ନିଜ ଉପରେ ବିଶ୍ୱାସ ନାହିଁ ବୋଲି ଦର୍ଶାଉଛି, ଆପଣ କହିବାକୁ ଚାହୁଁଛନ୍ତି। ବଢିଆ କଥା। ଏବଂ ସୁଦର୍ଶନ ଦାସ ଆପଣ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଆପଣ ବହୁତ ସୋସିଆଲ ଆକ୍ଟିଭିଷ୍ଟ ଭାବରେ ନାଁ ଅଛି ଆପଣଙ୍କର, ଏବଂ ଝାରସୁଗୁଡ଼ା ଗୋଟେ ଶିଳ୍ପ ନଗରୀ ବୋଲି କୁହାଯାଏ, ଏବଂ ଯୋଉ ଭଳିଆ କାମ ଯୋଉମାନେ କରିଛନ୍ତି ନିହାତି ମୂର୍ଖ ବୋଲି କହିପାରିବାନି, ଅପାଠୁଆ ବୋଲି କହିପାରିବାନି। କଲେଜରେ ପଢୁଛନ୍ତି, ଜଣେ +3 ପଢୁଛି, ଜଣେ +2 ପଢୁଛି, ଏବଂ ଯିଏ ଯାଇଛନ୍ତି ଏମିତି ଶିକାର ବି ହେଇଛନ୍ତି ଘଟଣାର, ସେ ନିଜେ ବି ପାଠ ପଢୁଆ ପିଲା, ତାଙ୍କ ଘର ଲୋକ ଦେଖୁଛନ୍ତି। ମାନେ କ'ଣ କୁହାଯାଇପାରିବ, ଆମେ କ'ଣ କହିବା ସେଠିକାର ଲୋକଙ୍କର? ସମାଜ ଆମର ପ୍ରକୃତରେ ଆଗକୁ ଯିବାର ନାହିଁ, ଆମ ଚିନ୍ତାଧାରା ଆଗକୁ ପ୍ରକୃତରେ ବଢୁନି। ଆମେ ବହୁତ କଥା କହୁଛେ, ଆମ ରାଜନୀତିଜ୍ଞ ମାନେ ବହୁତ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଆମେ ଆଗକୁ କେତେବେଳେ ବି ଯାଉନେ।
ଦେଖନ୍ତୁ ଇତିଶ୍ରୀ, ବଡ଼ କଥାଟା ହେଉଛି ଏ ଯେଉଁ ଅନ୍ଧବିଶ୍ୱାସ, ଯାହାକୁ ଅନ୍ଧବିଶ୍ୱାସ କହିବା ଠିକ୍ ନୁହଁ ବୋଲି ପ୍ରତାପ ବାବୁ କହୁଛନ୍ତି, ସେ ଠିକ୍ ହଉ କି ଭୁଲ ହଉ, କିନ୍ତୁ ଯେଉଁ କଥାଟାକୁ ଆମେ ମିନ୍ କରୁଛେ ସେଇଟା ହେଉଛି ଅନ୍ଧବିଶ୍ୱାସ ଏବଂ ମାୟାଜାଲ କଥା କହୁଛେ ଆମେ। ଶିକ୍ଷାର ପ୍ରସାର ହେଇଗଲେ ଯେ ଏଭଳି ଅନ୍ଧବିଶ୍ୱାସ ରହିବ ନାହିଁ ବା ମାୟାଜାଲ ଯେଉଁ କଥାଟା କହୁଛେ ଆମେ ରହିବ ନାହିଁ, ଇଏ ଏକ ଭ୍ରମାତ୍ମକ କଥା। ବଡ଼ କଥାଟା ହେଉଛି ଯାହା ସେ କହୁଥିଲେ ପ୍ରତାପ ଭାଇ, ଯେ ଗୋଟେ ସାଇଣ୍ଟିଫିକ୍ ବା ବିଜ୍ଞାନ ସମ୍ମତ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବା ଅବଧାରଣା କଥା ହେଉଛି, ପ୍ରତ୍ୟେକଟି ବସ୍ତୁ ଏ ପୃଥିବୀରେ ବା ପ୍ରତ୍ୟେକଟି କର୍ମକାଣ୍ଡ, ସେ ସାମାଜିକ କର୍ମକାଣ୍ଡ ହେଉ ବା ଭୌତିକ କର୍ମକାଣ୍ଡ ହେଉ, ଯେକୌଣସି କର୍ମକାଣ୍ଡ ଅଛି ଏଠି ଦୁନିଆରେ ଯାହା ଆମେ ଦେଖୁଛେ, ଆମ ଆଖିକୁ ଦେଖୁଛେ, ୟାର ଗୋଟେ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଅଛି ଯେ କ'ଣ ପାଇଁ ଏଇଟା ଘଟୁଛି, ତାର ଗୋଟେ ସାଇଣ୍ଟିଫିକ୍ ବା ବିଜ୍ଞାନ ସମ୍ମତ ଏକ୍ସପ୍ଲାନେସନ୍ ତାର ଅଛି ସବୁଥିରେ।
ଚିନ୍ତାଧାରା ଯେମିତି କୁହାଯାଏ। ହୁଁ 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 ହୁଁ
କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି କ'ଣ ଯେ ସେଇ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍କୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଯେଉଁ ଦାୟିତ୍ୱ ଶିକ୍ଷା ବ୍ୟବସ୍ଥାର, ଏଇଟା ନାହିଁ। ଏଇଟା ବହୁ ଜାଗାରେ ଦେଖିବେ ଏଇଟା ନଥାଏ, ନାହିଁ ମଧ୍ୟ। ଏଇଟା ଯାହା ଏକ୍ଜାକ୍ଟଲି ଯାହା ପଢ଼ୁଛେ
ମାନେ ଆମେ ଯାହା ପଢୁଛେ କେବଳ କାଗଜ କଲମରେ ପଢି ଦଉଛେ, କିନ୍ତୁ ଆକ୍ଚୁଆଲି ବୁଝୁନେ। ହୁଁ
ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଧରନ୍ତୁ ଏ ପୃଥିବୀ କେମିତି ସୃଷ୍ଟି ହେଲା ବା ଏ ମଣିଷ କେମିତି ଜାତ ହେଲା, କେମିତି ସୃଷ୍ଟି ହେଲା ପୃଥିବୀରେ, ୟାକୁ ଯଦି ଏକ୍ସପ୍ଲେନ୍ କରିବେ ଆପଣ, ୟାର ଗୋଟେ ବସ୍ତୁନିଷ୍ଠ ଏକ୍ସପ୍ଲାନେସନ୍ ଅଛି, ଯାହାକୁ ଆମେ କହିବା ବିଜ୍ଞାନ ସମ୍ମତ ଦୃଷ୍ଟିଭଙ୍ଗୀ ଆମ ପୃଥିବୀର ଉତ୍ପତ୍ତି ସଂକ୍ରାନ୍ତ।
ହୁଁ ହୁଁ ହୁଁ
ଆଉ ଗୋଟେ ଦୃଷ୍ଟିଭଙ୍ଗୀ ଅଛି ଯାହା କୁହନ୍ତି ଭାବବାଦୀ ଦୃଷ୍ଟିଭଙ୍ଗୀ, ଯିଏ କହେ ନାଇଁ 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 ନାଇଁ, ଏଇଟା ହେଉଛି ମାନେ ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ବ୍ରହ୍ମାଙ୍କ ନାଭିରୁ ସୃଷ୍ଟି ହେଇଛି ଏବଂ ଅନ୍ୟାନ୍ୟ ସବୁ ମାନେ ମାଇଥୋଲୋଜିକାଲ ସବୁ ଏକ୍ସପ୍ଲାନେସନ୍ ସବୁ, ରିଲିଜିୟସ୍ ଏକ୍ସପ୍ଲାନେସନ୍ ସବୁ ଅଛି।
ଆଜ୍ଞା। ହୁଁ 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 ମାଇଥୋଲୋଜିକାଲ ରିଲିଜିୟସ୍ ଏକ୍ସପ୍ଲାନେସନ୍ସ ବହୁତ ଗୁଡାକ ଅଛି, ରାଇଟ୍।
ଏଇ ଯେଉଁ ରିଲିଜିୟସ୍ ବା ଗୋଟେ ମାନେ ଧର୍ମ ଭିତ୍ତିକ ଯେଉଁ ଏକ୍ସପ୍ଲାନେସନ୍ ଗୋଟେ ଘଟଣାର ବା ଗୋଟେ କର୍ମକାଣ୍ଡର ବା ଗୋଟେ ବିଶ୍ୱର ଯେକୌଣସି ବସ୍ତୁର, ଏଇଗୁଡ଼ାର ଯେଉଁ ଗୋଟେ ଆମ ଭିତରେ ଯେଉଁ ଅବଧାରଣା ସବୁ ସୃଷ୍ଟି କରେ, ସେଇଟା ହିଁ ଗୋଟେ ଅନ୍ଧବିଶ୍ୱାସର ଗୋଟେ ଉତ୍ସ ବୋଲି ମୁଁ କହିବି।
ହୁଁ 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 ହୁଁ
ଧରନ୍ତୁ ଏକ୍ଜାମ୍ପଲ୍ ଦେବି ମୁଁ ଆପଣଙ୍କୁ। ଧରନ୍ତୁ ଆମ ଧାନ କ୍ଷେତରେ ବା ଆମର ଯେଉଁ ଫସଲ କ୍ଷେତରେ ଫସଲ କେମିତି ଭଲ ଫଳିବ, ତାର ଗୋଟେ ବୈଜ୍ଞାନିକ ବିଜ୍ଞାନ ସମ୍ମତ ତାର ଗୋଟେ ମାନେ ଏକ୍ସପ୍ଲାନେସନ୍ ଅଛି ଯେ ଭଲ ସାର ଦେବ, ପାଣି ଦେବ, ଠିକ୍ ସମୟରେ ଯତ୍ନ ନେବ, ପୋକକୁ ରକ୍ଷା କରିବ। ଏଇ କଥାକୁ ନ କରିକି ଯଦି ସେଠି ବଳି ଦେଇଦେଲେ ସେଠି ଭଲ ଫସଲ ହେବ, ଏଇଭଳି ଯେଉଁ ଅବଧାରଣା, ଏଇ ଅବଧାରଣା ଗୋଟେ ଆସୁଛି କେଉଁଠି ଆମର?
ହୁଁ ହୁଁ ହୁଁ
ଯଦି ଆମେ ଦେଖିବେ ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମାଜରେ ଚାଲିଲା ବେଳେ ବା ଜନ୍ମ ହେଲା ଶିଶୁଟାକୁ ଦେଖିବେ ଯଦି ଆପଣ, ପ୍ରତ୍ୟେକ ସମୟରେ ପ୍ରତ୍ୟେକଟି ମଣିଷକୁ ଏଭଳି ଭାବରେ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରାଯାଉଛି, ଗୋଟେ ପରିବେଶ କ୍ରିଏଟ୍ କରାହେଉଛି, ଯେଉଁଠିକି ଗୋଟେ ଲୋକ ବା ଗୋଟେ ବ୍ୟକ୍ତି ତାର ଯେଉଁ ବିଜ୍ଞାନ ସମ୍ମତ ଅବଧାରଣା ସମାଜ ବିଷୟରେ, ସମାଜର କର୍ମକାଣ୍ଡ ବିଷୟରେ ବା ପୃଥିବୀର ବିଭିନ୍ନ କ୍ରିୟାକଳାପ ସଂକ୍ରାନ୍ତରେ ଯେଉଁ ଗୋଟେ ବିଜ୍ଞାନ ସମ୍ମତ ଅବଧାରଣା ରହିବା କଥା, ନ ରହିକି ସେ ଗୋଟେ ଭାଗ୍ୟ ଭଗବାନ ଉପରେ ବେଶୀ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି।
ହୁଁ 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 ହୁଁ
ମୁଁ ଏକଥାକୁ କହିବାକୁ ସ୍ପଷ୍ଟ ଭାବରେ ଚାହେଁ। ଆପଣ ଦେଖନ୍ତୁ, ଯେତେବେଳେ ଇଏ ହେଲା ଆପଣଙ୍କର ଜଗନ୍ନାଥଙ୍କର ନବକଳେବର ହେଲା, ଯେଉଁ 3-4 ମାସ ଯେଉଁଭଳି ଭାବରେ ଆପଣ ଗଣମାଧ୍ୟମ ହେଉ ବା ବିଭିନ୍ନ ଇଏ ହେଉ, ଯେଉଁ କଥା ଗୁଡ଼ିକ ଆପଣ ଲୋକଙ୍କୁ ଦେଖେଇଲେ, କ'ଣ ସେ ସମସ୍ତେ କହିଲେ? ଏଥିରେ ବିଜ୍ଞାନ ସମ୍ମତ ଦୃଷ୍ଟି ଥିଲା? ଆପଣ କହିଲେ କ'ଣ? କେଉଁଠି ନିମ ଗଛର ପତ୍ରଟା ଆପଣଙ୍କୁ ମାନେ ପୁରା ମିଠା ଲାଗିଲା, କେଉଁଠି ନିମ ଗଛ ତଳେ କେଉଁଠି ଉଇ ଟିକରା ଅଛି, ତା ଉପରେ ସାପ କୁଆଡ଼େ ଖେଳୁଛି, ଯେତେ ସବୁ ଉଦ୍ଭଟ କଥା ଗୁଡ଼ିକ ଆପଣ ଏମିତି ପ୍ରଚାର କଲେ ଲୋକଙ୍କ ଭିତରେ, ଯେଉଁଗୁଡ଼ାକ ମଧ୍ୟ ଗୋଟେ ଅନ୍ଧବିଶ୍ୱାସର ଗୋଟେ ଉତ୍ସ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ।
ହୁଁ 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 ହୁଁ
ଆମେ ଆମର ଯେଉଁ କିଛି ନିର୍ଦ୍ଦିଷ୍ଟ ଭାବରେ ଆମର ଯେଉଁ କିଛି ମତ ଅଛି, ଯେଉଁମାନେ କି ସମାଜର ବଡ଼ ପଣ୍ଡା ବା ସମାଜର ଯେଉଁମାନେ କି ବେଶ ଉପର ଲେଭେଲରେ ଅଛନ୍ତି, ସେମାନେ ତାଙ୍କ ମତଟିକୁ ଏଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ବାଣ୍ଟୁଛନ୍ତି ବା ଏଭଳି ତାଙ୍କ ଭିତରେ ମାନେ ଖେଳେଇ ଦେଉଛନ୍ତି, ଯେଉଁଟାକି ଗୋଟେ ପ୍ରକାରର ଅବିଶ୍ୱାସ ଯୋଗ୍ୟ କଥା, ଯେଉଁଟାକି ଗୋଟେ ମାନେ ଯାହାକୁ ଆମେ କହିବା ଅନ୍ଧବିଶ୍ୱାସର କଥା, ଯାହାକୁ ଆମେ ଏମିତି କ'ଣ କହନ୍ତି, ଧରନ୍ତୁ ଦୁନିଆକୁ
ହୁଁ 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 ତାର ମୂଳ ଭିତ୍ତି କିଛି ନାହିଁ, ଭିତ୍ତିହୀନ କଥାକୁ।
ଆମେ ଅନ୍ଧବିଶ୍ୱାସଟାକୁ କମେଇ
କ'ଣ କହୁଛେ? ଦୁନିଆଟା ହେଉଛି ଗୋଟେ ମାୟାଜାଲ, ଦୁନିଆଟା ଗୋଟେ ମାୟାଜାଲ।
ହୁଁ
ମାୟା କ'ଣ?
ହୁଁ ହୁଁ
ମାୟାଜାଲ କ'ଣ? ମାୟା
ଅମୂଳକ ବିଶ୍ୱାସ କରିବାଟାକୁ
ଅମୂଳକ
ଅର୍ଥ ହେଉଛି, ମାୟା
ଭଲ ହେବ।
ଅମୂଳକ।
ଅର୍ଥ ଯାହାର କିଛି ଏକ୍ସପ୍ଲାନେସନ ନାହିଁ।
ହୁଁ ହୁଁ ଯୋଉଟା ଏକ୍ଜିଷ୍ଟ କରେନି ଆକ୍ଚୁଆଲି, କିନ୍ତୁ ଆମେ ତାକୁ ଭାବୁଛୁ କିଛି ଅଛି।
କିନ୍ତୁ ସେଇ ଯେଉଁ କଥା ଗୁଡ଼ିକ
ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଦୁଇଟା ଜିନିଷ କହିଲେ ଆମେ ତିନି ଜଣ ଅତିଥି ମୋର ଯାହା କହିଲେ ଯେ ଆମେ ତାହେଲେ କ'ଣ କହିବା, ଆମର ଯଦି ଭାରତ ଯଦି ଦେଖିବା, ଆମେ ମାନେ ଧାର୍ମିକ ଭାବନାରୁ କେତେବେଳେ ଆମେ ନିଜେ ଓହରି ଆସିପାରିବା କି? ଗୋଟେ ପଟେ ରହିଲା ଧାର୍ମିକ ଭାବନା, ଆମେମାନେ ଛୋଟବେଳୁ ଆମେ ଯେମିତି ବଢ଼ି ଆସିଛେ ପରିବାରରେ ଗୋଟେ ଧର୍ମ ଭାବନା ରହିବ, ଆମେ ଟିକେ ରିଲିଜିୟସ୍ ହବା, ଟିକେ ମୁଣ୍ଡ ନୁଏଇବା ଠାକୁରଙ୍କ ପାଖରେ, ଏବଂ ଅନ୍ୟପଟେ ଯେମିତି ସାର୍ କହିଲେ ବୈଜ୍ଞାନିକ ଚିନ୍ତାଧାରା, ଏଇ ଦିଟାକ ଯଦି ଆମେ ସମ ପରିମାଣରେ ବାଲାନ୍ସ ମେଣ୍ଟେନ୍ କରିପାରିବା କି ନା କୋଉଠି ନା କୋଉଠି ଏଇଟା କ୍ଲାସ୍ ହବ, ନା ପ୍ରକୃତରେ ବାଲାନ୍ସ କରିକି ନେଇ ହବ, ସମତୁଲତା ରଖି ହବ କୋଉଠି ନା କୋଉଠି?
ମୋର ପୂର୍ବୋକ୍ତ ବକ୍ତାମାନେ ସେମାନଙ୍କ ଦୃଷ୍ଟିକୋଣରୁ ସେମାନଙ୍କର ମତ ଉପସ୍ଥାପନ କରିଛନ୍ତି। ମୁଁ ମଧ୍ୟ ମୋ ଦୃଷ୍ଟିକୋଣରୁ ମତ ରଖିବା ପାଇଁ ଚାହୁଁଛି। ଆପଣ ଯାହା କହିଲେ, ଗୋଟେ ଧାରଣା ଥିଲା ଯେ ଶିକ୍ଷାର ପ୍ରସାର ହେଲେ ଏସବୁ ଯାହା ତଥାକଥିତ ଅନ୍ଧବିଶ୍ୱାସ ବା ମାୟାଜାଲ ଏସବୁ କହୁଛି, ଏସବୁ ଦୂର ହେଇଯିବ।
କଟିଯିବ, କଟିଯିବ ଆଜ୍ଞା।
କିନ୍ତୁ ଏଇ ଘଟଣାରେ ଯାହା ଦେଖାଉଛି, ଏଇ ଯେଉଁ ମାନେ ଅଭିଯୁକ୍ତ ଯେଉଁ ଦୁଇଟି ଝିଅ, ସେମାନେ କଲେଜରେ ପାଠ ପଢ଼ୁଥିଲେ, ସେମାନେ ପାଠୁଆ। ତାହେଲେ କ'ଣ ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଲା? ମୁଁ ଭାବୁଛି ବା ଯାହା ଅନୁମାନ କରୁଛି, ଯେଉଁ ଆମର ଯେଉଁ ଆଧୁନିକ ଚିକିତ୍ସା ବ୍ୟବସ୍ଥା ସିଏ ଠିକ୍ ଭାବରେ ପହଞ୍ଚି ପାରିନି ସେ ଅଞ୍ଚଳରେ ବା ସେ ଇଲାକାରେ, ଯେଉଁଥିପାଇଁ କି ଲୋକମାନେ ଏସବୁ ଅନ୍ୟ ଚିକିତ୍ସା ବ୍ୟବସ୍ଥା ଉପରେ ସେମାନେ ସେମାନଙ୍କର ଆସ୍ଥା ଓ ବିଶ୍ୱାସ ସ୍ଥାପନ କରିଛନ୍ତି।
ହୁଁ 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 ହୁଁ
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଆକୁ ଆମେ ଏଠି ବସିକି ଶୀତତାପ ନିୟନ୍ତ୍ରିତ କକ୍ଷରେ ବସିକି କହୁଛୁ ଆମେ କେମିତି ଏମାନେ ବିଶ୍ୱାସ କରୁଥିଲେ, ଯାହା ସେ ଘଟଣା ଯାହା ଖବରକାଗଜରେ ବାହାରିଛି।
ଠିକ, ହଁ ହୁଁ
ଏ ତାଙ୍କ ବାପା ଇଏ ପ୍ରଥମ ମାନେ ଏଇ ଯେଉଁ ମରିବା ପୂର୍ବରୁ ତା ମାସେ ପୂର୍ବରୁ ମଧ୍ୟ ସେ ଝିଅକୁ ସେଇ ଦୁଇ ଜଣଙ୍କ ପାଖରେ ଛାଡ଼ିଥିଲେ। ମାନେ ସେ ଦୁଇ ଜଣ ଯାହା କହୁଥିଲେ ଆପଣ ଶିବ ଦୀକ୍ଷା ଗୁରୁ, ଶିବଗୁରୁ ଦୀକ୍ଷା, ସେ ତାଙ୍କରି ପାଖରେ ଛାଡ଼ିଥିଲେ ଭଲ କରିବା ପାଇଁ, କ'ଣ ଜ୍ୱର ଛାଡ଼ୁନଥିଲା ବୋଲି।
ହୁଁ ହୁଁ
ସେ ତାକୁ କ'ଣ ମନ୍ତ୍ରତନ୍ତ୍ର କରିକି ତା କିଛି ପରିମାଣରେ ଉପଶମ ମିଳିଲା। ତାପରେ ପୁନର୍ବାର ଯେତେବେଳେ
ପ୍ରକୃତରେ ଉପଶମ ମିଳିଛି କି ନାହିଁ ସେଟା ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଇଟା ବି ଗୋଟେ ମାନସିକତା।
ହଁ ନାଇଁ ଯାହା ହଁ କଥା ହେଉଛି, ତା ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ବାଧ୍ୟ ହେଇକି ସେମାନେ ତା ପାଖକୁ ଆଣିଥିଲେ।
ହୁଁ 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 ହୁଁ
ତାପରେ ଆମେ ଯାହା ସବୁ ଆଜି ବାହାରିଛି ଘଟଣା, ଏସବୁ ଘଟଣା ଘଟିଛି।
ହୁଁ ହୁଁ
ମୋର କହିବା କଥା, ତନ୍ତ୍ର ମନ୍ତ୍ରକୁ ଆମେ କହିପାରନ୍ତି ଆଜି ଆଧୁନିକ ସଭ୍ୟତାରେ ଯାହା କହୁଥିଲେ ଏଇକ୍ଷଣି ସୁଦର୍ଶନ ବାବୁ କହୁଥିଲେ, ଆମେ ଜଗନ୍ନାଥଙ୍କ କଥା ଆମେ ବିଶ୍ୱାସ କରୁଛନ୍ତି ନା ନାହିଁ? ଏଣୁ ଅନେକ ଜିନିଷ ରହିଛି ତନ୍ତ୍ର ମନ୍ତ୍ର। ଆମର ଜଣେ ଦିବଙ୍ଗତ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ତାଙ୍କର ଅଗାଧ ବିଶ୍ୱାସ ଥିଲା ତନ୍ତ୍ରମନ୍ତ୍ରରେ, ଖାଲି ତାଙ୍କର ନୁହେଁ, ଆଜି ଆମେ ବୈଷ୍ଣବ ଦେବୀ ଯାଉଛନ୍ତି ବା ଅନ୍ୟାନ୍ୟ ଏସବୁ ଧର୍ମ ବିଶ୍ୱାସ ସବୁ ରହିଛି।
କୋଉଠି ନା କୋଉଠି ଭାବନା। ହୁଁ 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 ହୁଁ
ତେଣୁ ସେ ଅଞ୍ଚଳରେ ସେଭଳି ଭାବରେ ଆଧୁନିକ ଚିକିତ୍ସା ଉପରେ ତାଙ୍କର ବିଶ୍ୱାସ ନାହିଁ କି ଅପହଞ୍ଚ ରହିଛି, ଯେଉଁଥିପାଇଁ କି ସେମାନେ ଏଇ ପ୍ରକାରର ଚିକିତ୍ସା ବ୍ୟବସ୍ଥାରେ ସେମାନେ।
ନାଇଁ, ଯୋଉଠି ଅପହଞ୍ଚ ଅଛି ପ୍ରଭୁ, ଏଇଠି ନିଶ୍ଚିତ ଆପଣଙ୍କୁ ଅଟକାଇବାକୁ ଚାହିଁବେ। ଖାଲି ଅପହଞ୍ଚ ଥିଲେ ଏମିତି କରିବେ କିଛି ନାହିଁ। ଚେଙ୍କ ଚିକିତ୍ସା ଆପଣ ନିଜେ ଦେଖିଛନ୍ତି, ସେଠି ଡକ୍ଟର ବି ଅଛନ୍ତି। ହଁ, ବହୁତ ଅଧିକ ଡକ୍ଟର ନଥାଇ ପାରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ସେଠି ଡକ୍ଟର ନାହାନ୍ତି, ଥାଇକି ଚାଇଲ୍ଡ ସ୍ପେଶାଲିଷ୍ଟ ଥାଇକି ଲୋକ ଚେଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଏଇଟା ମାନସିକତା ନୁହେଁ କି?
ଆପଣଙ୍କର ଜେଇ ଜାପାନୀ ଜ୍ୱର, ଆପଣ ଯଦି କହିଲେ ତାଙ୍କ ବ୍ୟବସ୍ଥା, ମୁଁ ସେଇ ଜାପାନୀ ଜ୍ୱର ମାଲକାନଗିରି କଥା କହିଲି।
ହୁଁ ହୁଁ ହୁଁ
ଆପଣ ଦେଖିଲେ ଆଧୁନିକ ଚିକିତ୍ସା ବ୍ୟବସ୍ଥା କେମିତି, ସେଠି ଡାକ୍ତର କେତେ ଅଛନ୍ତି ଆଉ କିଭଳି ଭାବରେ ତାର ଇଣ୍ଟରପ୍ରିଟେସନ ତର୍ଜମା କଲେ।
ଠିକ ଠିକ ଠିକ।
ଏତେ ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବି ଏଠି।
ହୁଁ
କିଛି ଦିନ ତଳେ ଖବରକାଗଜ ଦେଖିଥିବେ, ନୀଳଗିରି ଅଞ୍ଚଳ, ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଗୋଟେ ପିଲାକୁ କୁକୁର ସହିତ ବାହାଘର କରାଗଲା।
ଆଜ୍ଞା।
କ'ଣ ପାଇଁ ଜାଣିଛନ୍ତି ନା? ନାଇଁ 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 ନାଇଁ,
ଏମିତି ବହୁତ ଖୋଦ୍ ଭୁବନେଶ୍ୱରରେ ବି ଏମିତି,
ଗଛ ସାଙ୍ଗରେ କରାଯାଏ।
କ'ଣ ପାଇଁ ଜାଣିଛନ୍ତି?
ଖୋଦ୍ ଭୁବନେଶ୍ୱରରେ ସିଆରପି ଛକ ପାଖରେ ଯୋଉ ବସ୍ତି ଅଛି, ସାନ୍ତାଳ ବସ୍ତି, ସେଠି ବି ଏମିତି ବାହାଘର ହୁଏ।
ହଁ, କ'ଣ ପାଇଁ ଜାଣିଛନ୍ତି ତ? କ'ଣ ପାଇଁ ଯେ ସେ ପିଲାର ତଳୁ ଦାନ୍ତ ବାହାରିବା କଥା, ନ ବାହାରିକି ଉପରୁ ଦାନ୍ତ ବାହାରିଲା ଏବଂ ଏଇଟା କୁଆଡ଼େ କୁକୁରମାନଙ୍କର ହୁଏ, ସେଇଥିପାଇଁ କୁକୁର ସହିତ ବାହାଘର କରିଲେ ଆଉ ସେ ଦାନ୍ତ ସେଠୁ ଉପରୁ ବାହାରିବନି, ତଳୁ ବାହାରିବ। ମାନେ ମୋ କହିବା କଥା ହେଉଛି, ଦେଖନ୍ତୁ, ଏଇ ଯେଉଁ କଥା ଗୁଡ଼ିକ ଆସୁଛି କେଉଁଠି, ତା ମୂଳଟା କେଉଁଠି? ତା ମୂଳଟା ନଗଲେ ଆପଣ ଖାଲି ଉପର ଉପର ଭାଷା କିଛି ଲାଭ ନାହିଁ।
ହୁଁ
ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଲୋକଙ୍କୁ କହୁଛେ, ପିଲାଙ୍କୁ କହୁଛେ ଏଭଳି କଥା ଯାହାର କୌଣସି ବିଜ୍ଞାନସମ୍ମତ ଏକ୍ସପ୍ଲାନେସନ୍ ନାହିଁ।
ନାହିଁ। ହୁଁ ହୁଁ ହୁଁ
ଅବୈଜ୍ଞାନିକ କଥା ଗୁଡ଼ିକ ଲୋକଙ୍କ ପାଖରେ ଆମେ ଉତ୍ଥାପନ କରୁଛୁ, ଆମ ଶିକ୍ଷାରେ ହଉ, ଆମର ଭାଷଣରେ ହଉ, ଆମର କାମରେ ହଉ।
ହୁଁ ହୁଁ
ଉଦାହରଣ ଦେବି ଆପଣଙ୍କୁ ଗୋଟେ। ଦେଶର ପ୍ରଧାନମନ୍ତ୍ରୀ ଯଦି କହନ୍ତି ଯେ ଏଇ ଯେଉଁ ଗଣେଶଙ୍କ ଶୁଣ୍ଢ ଯେଉଁ ହେଇଛି ବା ଆପଣଙ୍କର ଯେଉଁ କର୍ଣ୍ଣ ଜନ୍ମ ହେଲେ, କାନରୁ ଜନ୍ମ ହେଲେ, ସେଥିପାଇଁ କର୍ଣ୍ଣ ହେଲେ, ତା ଅର୍ଥ ହେଉଛି ବହୁତ ପୁରୁଣା କାଳରେ କୁଆଡ଼େ ଆମର ଏଇ ଯେଉଁ ଆମର ଯେଉଁ ବିଜ୍ଞାନ ବହୁତ ଉନ୍ନତ ଥିଲା ଆମ ଦେଶରେ, ସେଇଥିପାଇଁ ପ୍ଲାଷ୍ଟିକ ସର୍ଜରୀରେ।
ପ୍ଲାଷ୍ଟିକ ସର୍ଜରୀ।
ଯଦି ଏଇଭଳି କଥାର ଏକ୍ସପ୍ଲାନେସନ୍ ଆମ ଦେଶର ପ୍ରଧାନମନ୍ତ୍ରୀ ଦେବେ ଲୋକମାନଙ୍କୁ, ସେଇ ଜାଗାରେ ମୋତେ କହନ୍ତୁ କିଭଳି ଭାବରେ ଆପଣ କହିବେ ଯେ ଏଇଭଳି ଘଟଣା ଯାହା ଦେଖିଲେ ଆମେ ଶ୍ରୀ ସୁନ୍ଦରଗଡ଼ରେ, ଏଇଟା ହେବ ନାହିଁ କାହିଁକି?
ଠିକ ନାଇଁ, ଆପଣ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଛାଡ଼ିଛନ୍ତି ମୋ ପାଖରେ। ବିଲକୁଲ ସମୟ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି। ଅଛନ୍ତି, ମୁଁ ପଣ୍ଡିତଜୀଙ୍କ ପାଖକୁ ଯିବି, ପ୍ରଭୁ ଭାଇଙ୍କ ପାଖକୁ ଯିବି, ୟାର ଉତ୍ତର ପ୍ରତାପ ରଥଙ୍କଠୁ ବି ନେବା ପାଇଁ ଚାହିଁବି। ପ୍ରକୃତରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ମଝିରେ ଠିଆ ହେଇଯାଉନି କି ଗୋଟେ ମଣିଷଟେ, ସାଧାରଣ ମଣିଷଟେ, ସେ ପ୍ରକୃତରେ ବୈଜ୍ଞାନିକ ଚିନ୍ତାଧାରା ବିଜ୍ଞାନଟାକୁ ମାନିବ ନା ପ୍ରକୃତରେ ସେ ଯୋଉ ଧର୍ମ ବା ତାର ଯୋଉ ଗୋଟେ ବିଶ୍ୱାସ ଅଛି, ଗୋଟେ କିଏ ଗୋଟେ ସୁପ୍ରିମ ପାୱାର ଅଛନ୍ତି ସେଇଟାକୁ ସେ ମାନିବ ନା ଏଇଟାକୁ ମାନିବ? ପ୍ରକୃତରେ ଯାହାର ଏକ୍ଜିଷ୍ଟେନ୍ସ ନାହିଁ ତାକୁ ସେ ବିଶ୍ୱାସ କରିବ କି ନାହିଁ? ଗୋଟେ ବଡ଼ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ଏଇଟା ନିଶ୍ଚିତ ଭାବରେ ଥିବ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ କଥା ହେଉଥିଲେ ନିଶ୍ଚିତ ଭାବରେ ମାୟାଜାଲ କଥା, ଅମୂଳକ ଭିତ୍ତିହୀନ ଯେଉଁ ବିଶ୍ୱାସ ତା ଉପରେ କଥାବାର୍ତ୍ତା କରୁଥିଲେ। ଏବଂ ପଣ୍ଡିତ ବିଶ୍ୱନାଥ ଶତପଥୀ ଯେମିତି ଟିକେ ଆଗରୁ ସୁଦର୍ଶନ ଭାଇ ଯେମିତି ଭାବରେ କହୁଥିଲେ, ଗୋଟେ ପଟେ ଗୋଟେ ମୁଁ ଯେମିତି କନକ୍ଲୁଜନ କରିକି ଯାଇଥିଲି ବ୍ରେକ୍କୁ ଯେ ପ୍ରକୃତରେ ଗୋଟେ ସାଧାରଣ ମଣିଷଟେ ଏଇଠି ଦ୍ୱନ୍ଦ୍ୱ ସଂଶୟ ତା ମନରେ ଆସୁନି କି? ଗୋଟେ ପଟେ ବିଜ୍ଞାନ ଯଦି କହିବ ଯାହା ଦେଖାଯାଉନି ତାକୁ ଆମେ ବିଶ୍ୱାସ କରିପାରିବାନି, ଯାହା ଦେଖାଯାଉନି ସେ ନାହିଁ, ଏବଂ ଆମେ ଯଦି ଭାବନାରେ ଯିବା, ଧର୍ମକୁ ଯିବା, ଯେ ପ୍ରକୃତରେ ଯିଏ ଦେଖାଯାଉନି ତା ଉପରେ ଆସ୍ଥା ସ୍ଥାପନ କରିକି ଆମେ କରୁଛୁ, ଗୋଟେ ସାଧାରଣ ଲୋକଟେ ତାହେଲେ ସେ କରିବ କ'ଣ? ଯଦି ସବୁବେଳେ ବିଜ୍ଞାନ ଚିନ୍ତାଧାରା ରଖିବ ତାହେଲେ ସେ ବିଶ୍ୱାସ ଗୋଟେ ସୁପର ପାୱାର ଉପରେ ତାର ଆସିବ ନାହିଁ, ଏବଂ ବିଜ୍ଞାନକୁ ଭିତ୍ତି କରିକି ସେ ସବୁ ଜିନିଷ ତାର ପର୍ସନାଲ ଲାଇଫରେ ପ୍ରତ୍ୟେକ ଦିନ ଯେଉଁ ପ୍ରକାର ଦ୍ୱନ୍ଦ୍ୱ, ଯେଉଁ ପ୍ରକାର ଷ୍ଟ୍ରେସ୍ ଆସୁଛି ସେଇଟାକୁ ସେ ଦୂର କରିପାରିବ କି? ତାକୁ ଗୋଟେ ସେମିତି ଗୋଟେ ସାହାରା ଦରକାର କି?
ଠିକ୍ ଭାବରେ କହିବାକୁ ହେଲେ ଆଜି ଆପଣ ଦେଖନ୍ତୁ, ପଶୁ ଭିତରେ ଯଦି ଆମେ ଖୋଜିବା ଆମେ ଅପଶୁ ପାଇବା ନାହିଁ, ପକ୍ଷୀ ଭିତରେ ଖୋଜିଲେ ଆମେ ଅପକ୍ଷୀ ପାଇବା ନାହିଁ, କିନ୍ତୁ ମଣିଷ ଭିତରେ ଅମଣିଷର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଇଟା ମଣିଷମାନଙ୍କର କାମ ନୁହେଁ, ଇଏ ହେଉଛି ଅମଣିଷମାନଙ୍କର କାମ। ଆଉ ବିଶ୍ୱାସ କରୁଥିବା ଲୋକମାନେ, ମଣିଷମାନେ ବିଶ୍ୱାସ କରିବେ, ଅମଣିଷମାନେ ବିଶ୍ୱାସରେ ଆସିବେ କେବେ? ଅମଣିଷ ପାଖରେ ତ ସବୁବେଳେ ଯେଉଁ ଭାବଧାରା ରହିଲା ତାହା ଅମଣିଷ ପଣିଆ ତା ପାଖରେ ରହିଲା, ତେଣୁକରି ତା ପାଖରେ ବିଶ୍ୱାସ ଶବ୍ଦ କେଉଁଠି ଲାଗିବ? ତେଣୁକରି ବିଶ୍ୱାସ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ବ ହର୍ଷିକାରେ ତାଲବେଶ ବ ଫଳା ଆକାରରେ ସବିଶ୍ୱାସ, ସ୍ୱଟାକୁ କାଢ଼ିଦେଲେ ତାହା ବିଷ ହେଇଗଲା। ଅର୍ଥାତ୍ ଆତ୍ମବିଶ୍ୱାସଟା ବର୍ତ୍ତମାନ ସମସ୍ତଙ୍କ ଭିତରେ କମିଯାଉଛି। ମୋ ଉପରେ ମୋର ବିଶ୍ୱାସ ନାହିଁ, ଯାହା ପ୍ରତାପ ବାବୁ କହୁଥିଲେ ଯେ ନିଜ ଉପରେ ନିଜର ବିଶ୍ୱାସ କମିଯିବା ଦ୍ୱାରା ଆଜି ଏ ପ୍ରକାର ଅବସ୍ଥା ହେଇଛି। ମଣିଷମାନଙ୍କ ଭିତରେ ଅମଣିଷମାନଙ୍କର ସଂଖ୍ୟା ବର୍ତ୍ତମାନ ସଂସାରରେ ବଢ଼ି ବଢ଼ି ଚାଲିଛି। ଯାହା ସୁଦର୍ଶନ ଭାଇ କହୁଥିଲେ ନବକଳେବର କଥା, ଆମେ ତ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ ନିଶ୍ଚିତ ଭାବରେ, ଯେ ମୁଁ କେବେ ବି ଦେଖିନି ପ୍ରକୃତରେ ସେ ଉଇହୁଙ୍କା ଥିଲା କି ସାପ ଥିଲା, କିନ୍ତୁ କଥା ହେଉଛି ନିମ ପିତା ପତ୍ରଟା ମିଠା ଲାଗୁଥିଲା, ଏକଥା ବି ଆମେ ଦେଖିନୁ।
ହୁଁ
କିନ୍ତୁ ନିମ ଗଛର ଗୁଣ ହେଉଛି ପିତା। ପିତା ଥିବା କାଠ 12 14 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ଷ୍ଟକ୍ କରିକି ତାକୁ ରଖାଯାଇପାରିବ।
ରହିବେ।
ଏଇଟାକୁ ତ ବିଜ୍ଞାନ ଅସ୍ୱୀକାର କରିପାରିବ ନାହିଁ।
ହୁଁ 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 ଏଇଟା ଗୋଟେ ବିଜ୍ଞାନ ସମ୍ମତ, ହଁ ନିହାତି ଭାବରେ।
ତେଣୁକରି ଯେହେତୁ ଜଗନ୍ନାଥଙ୍କ ଦାରୁ ନିମ କାଠରେ, ନିମ କାଠର ତାର ଗୁଣ ହେଉଛି ପିତା, ତେଣୁକରି ଜଗନ୍ନାଥ ତାକୁ ସେଇଥିରେ ସେ ଦାରୁ ଜଗନ୍ନାଥଙ୍କର ହେଉଛନ୍ତି
ହୁଁ ହୁଁ ଏବଂ କାଠ ହିଁ ସେଇଥିପାଇଁ କରାଯାଏ ଯେ କାଠର ଗୋଟେ ଅଛି 12 ବର୍ଷ ପରେ ପୁଣି ନୂଆ ଗୋଟେ ହେବେ।
ହେବ।
ସେଇଥିପାଇଁ ତାର ଭିତର ବିଜ୍ଞାନ ସମ୍ମତ।
ହଁ, ମୁଁ ଏଠି ଟିକେ ଖାଲି ପଏଣ୍ଟ ଆଉଟ୍ କରିଦିଏ।
ଆଜ୍ଞା।
ଆପଣ ଦୟାକରି ଟିକେ ବାଣୀବିହାର ବୋଲି ଗୋଟେ ଜାଗା ଅଛି, ସେଠି ବହୁତ ଉଚ୍ଚ କୋଟିର ଜ୍ଞାନ ଥାଏ, କିନ୍ତୁ ଦେଖିବା ପାଇଁ ଦେଖିବାକୁ ଆସିବେ ଗୋଟେ ନିମ ଗଛକୁ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଉଇରେ ଆଚ୍ଛାଦିତ। ତେଣୁ ଏଇଟା ଗୋଟେ ମିଛ କଥା ଯେ ନିମ ଗଛରେ ଉଇ ହୁଅନ୍ତିନି, ଭଲକରି ଉଇ ହୁଅନ୍ତି।
ହୁଁ ହୁଁ
ଗୋଟେ ଯଦି ପ୍ରୋଟେକ୍ସନ୍ ନ ଦିଆଯିବ କୌଣସି କାଠ ସର୍ଭାଇଭ୍ କରିପାରିବନି। ଉଇ ସେ ଯେଉଁ ଭିତରୁ ଖାଆନ୍ତି ଘୁଣ ଏଗୁଡ଼ିକ ଖାଇବେ, ତାକୁ ପ୍ରୋଟେକ୍ସନ୍ ନଦେଲେ କେଉଁ କାଠ, ସେ ଜଗନ୍ନାଥ କାଠ ହଉ ଯାହା ହଉ, ଜଗନ୍ନାଥ ମୂର୍ତ୍ତି ଯଦି ଆଣିକି କୌଣସି ମତେ ଭୁଲରେ କିଏ ଛାଡ଼ିଦେବ ଏଇଠି ବାଣୀବିହାର ଭିତରେ, ଗୋଟେ ଦିନ ଉଇ ଖାଇ ସଫା କରିଦେବେ।
ହୁଁ ହୁଁ ହୁଁ
ନା, ବାଣୀ ବିହାରରେ ଉଇମାନଙ୍କ ସଂଖ୍ୟା ଅଧିକା ହେଇଯାଇଥାଇପାରେ।
ନାଇଁ, ଆପଣ
ହଁ, ସେମିତି ତ ସେଠି ଓଡ଼ିଶା ଭିତରେ ଗୋଟେ ଅଛି ନା।
ହଁ, କାରଣ ବାଣୀ ସରସ୍ୱତୀ ସେଠି ରହିଲେ ନା, ତେଣୁ ସରସ୍ୱତୀଙ୍କ ସାଙ୍ଗରେ ଉଇ ରହୁଥିବେ।
ହଁ, ତେଣୁ ଅଛନ୍ତି, କ'ଣ କରିବା, ଇଣ୍ଟେଲେକ୍ଚୁଆଲ ଉଇ ମାନେ ତ।
ନା, କିନ୍ତୁ ପ୍ରକୃତରେ ଟିକେ ପୁଣି ଆମେ ଆସିଯିବା ଆମର ଆଲୋଚନା ଭିତରକୁ। ଡକ୍ଟର ରଥ, ପ୍ରକୃତରେ ଗୋଟେ ସିରିୟସ୍ କ୍ୱେଶ୍ଚନ। ଆପଣ ଶୁଣୁଥିଲେ ସେ ଝିଅମାନଙ୍କର ବାଇଟ୍ସ ଯେମିତି କହିଲା, ଆମେ କ'ଣ କରୁଛୁ ପ୍ରକୃତରେ ମୁଁ ଜାଣିନି, ମୁଁ ଗତକାଲିଠୁ ବହୁତ ଚିନ୍ତାରେ ଅଛି। ସେମାନେ ସେଇ କଥା ବି କହିଛନ୍ତି, ଯେତେବେଳେ ତାଙ୍କ ଉପରେ ବିଷ୍ଣୁ ସବାର ହେଲେ ବା ବ୍ରହ୍ମା ସବାର ହେଲେ, ପ୍ରକୃତରେ ସେମାନେ ଜାଣିପାରି ନାହାନ୍ତି ଏବଂ ବାଡ଼େଇବା ଯୋଉ ଦେଖଣାହାରି ଥିଲେ, ଯେ ଅଟକେଇବାକୁ ଚେଷ୍ଟା କଲେ, ତାଙ୍କୁ ବାଡ଼େଇଛନ୍ତି ବି। ପ୍ରକୃତରେ ଗୋଟେ ଝିଅ, 23-24 ବର୍ଷର ଝିଅ ଦେହରେ କ'ଣ ଏତେ ଶକ୍ତି ଆସିବ ଯେ ପୁଅ ବଡ଼ ବଡ଼ ଯେଉଁମାନେ ଥିଲେ ସେଠି ଅଟକେଇବାକୁ ଚେଷ୍ଟା କରିକି ବି ତାକୁ ପାରୁନାହାନ୍ତି? ଆମେ ଏଇ ଯୋଉ ପାୱାରଟାକୁ ଏଇଟା ପ୍ରକୃତରେ କେମିତି ଆପଣ ଏକ୍ସପ୍ଲେନ କରିବେ ଏଇଟାକୁ?
ଏଟା ବହୁତ ବଡ଼ କଥା କିଛି ନୁହଁ। କିଛିଟା ମ୍ୟାନିକ୍ ଷ୍ଟେଜରେ ଲୋକଙ୍କ ଦେହରେ ଅଧିକ ପାୱାର ଆସେ। ତା ହାତରେ ଯେତିକି ପାୱାର ନଥିବ, ଯେଉଁମାନେ ତାକୁ କାଉଣ୍ଟର କରୁଥିବେ ସେମାନେ ଅଧିକ ଭୟଭୀତ ହେଇକିରି ପଳେଇ ଯାଇଥିବେ। ଆମ ଭଳିଆ ଲୋକ ହାବୁଡ଼ରେ ପଡ଼ିଥିଲେ କେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ଆମ ଆଗରେ ଅଟକିବେନି କୌଣସି ଜାଗାରେ, କାରଣ ଆମେ ହେଲୁ ନିରାଟ ହେତୁବାଦୀ, ଧୂଳି ମାଟିର ମଣିଷ, ମରିଗଲେ ଧୂଳି ମାଟିରେ ମିଶିଯିବୁ। ଯେତିକି ଦିନ ନାଟ ଚାଲିଛି ସେତିକି ଦିନ, ଯେଉଁଦିନ ସରିଗଲା ଆଉ ଆତ୍ମା ପରମାତ୍ମାର ମିଳନ ପାଇଁ ଆମର ଅପେକ୍ଷା କରିବା ନାହିଁ। ଶରୀରଟିକୁ ବାଣ୍ଟିଦେବୁ, କିଏ ମେଡ଼ିକାଲ କଲେଜରେ ଯିବ, ଲୋକ ପାଠ ପଢ଼ିବେ, ଜ୍ଞାନ ବଢ଼ିବ। ସିଏ ହେଲା ବୈଜ୍ଞାନିକ ଚିନ୍ତାଧାରା ଆମର। ଆମର ଭଗବାନଙ୍କ ସାଙ୍ଗରେ କିଛି ଲେନା ଦେନା ନାହିଁ। ମୁଁ ଟିକେ କ୍ଲିଅର କରିଦିଏ ଏଠି, ଆମେ କଥା କହିଲା ବେଳକୁ ଯେମିତି ଠାକୁର ଆଡ଼କୁ ପଳେଇ ଯାଉଛୁ।
ହୁଁ, ଆଜ୍ଞା ଆଜ୍ଞା,
ଆଜି ଧର୍ମ କହିଲେ ଖାଲି ହିନ୍ଦୁ ଧର୍ମ ଧରେ ନାଇଁ, ବହୁତ ପ୍ରକାର ଧର୍ମ ଅଛି, କିନ୍ତୁ ପ୍ରତ୍ୟେକ ଧର୍ମରେ ମଧ୍ୟ, ପ୍ରତ୍ୟେକ ଧର୍ମରେ ଏଇଭଳି କୁସଂସ୍କାର, ମୂର୍ଖ ଚିନ୍ତାଧାରା, ଅମୂଳକ ଚିନ୍ତାଧାରା ଅଛି ଯେ ଆମେ ଗୋଟେ ଐଶ୍ୱରିକ ଶକ୍ତି ଅଛି।
ଠିକ। ନାଇଁ, ଆପଣଙ୍କ ହୁଁ
ଏଠି ଯେଉଁ କଥାଟି ଆପଣ କହିଲେ, ଏଠି ହେଲା ମୁଁ ଯଦି ସାନବେଳୁ ୟାର କିଓର ନାହିଁ, କାହିଁକି ନା ସାନବେଳୁ ଆମେ ମୁଣ୍ଡ ଖାଇଦେଉଛୁ ପିଲାଙ୍କର, ସାନବେଳୁ ତାଙ୍କୁ ଫ୍ରିଡ଼ମ୍ ଦେଉନାହୁଁ। ଯିଏ ଯେଉଁ ଘରେ ଜନ୍ମ ହେଲା, ବାଇଚାନ୍ସ ଆକ୍ସିଡେଣ୍ଟାଲ ଜନ୍ମ ହେଇଗଲା, ତା ମୁଣ୍ଡଟା ଖାଇଦେଲୁ ଯେ ସିଏ ହିନ୍ଦୁ ଖୋଇଦେଲୁ, ତାକୁ ଇସଲାମ ଖୋଇଦେଲୁ, ଯିଏ ଯାହାର ପାରିଲା ତା ଧର୍ମ ନାଁରେ ଖୋଇଦେଲା। ସେଇଥିରେ ଯେ ଏମିତି ପାୱାର ସବୁ ଅଛି, ତାଙ୍କୁ ଡାକିଲେ ସେ ତମକୁ ଆଲୋ କରି ପକେଇବେ, ଅନ୍ଧାର କରି ପକେଇବେ। ସେଇ ଯେଉଁ ଚିନ୍ତାଧାରାକୁ ନେଇକିରି ଗଲୁ, ମନରେ ସବୁବେଳେ ଦୁକୁ ଦୁକୁଟି ରହିଲା ଯେ ତାଙ୍କର ଆବିଷ ମାନେ ଇଏ ନ ପାଇଲେ, ପ୍ରୋଟେକ୍ସନ୍ ନ ପାଇଲେ ମୁଁ ଆଗକୁ ଯାଇପାରିବିନି।
ହୁଁ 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 ହୁଁ
କାରଣ ମୋତେ ଏକ୍ଜାମ୍ପଲ୍ ଦେଖେଇ ଦିଆଗଲା, ସମୁକ ଲୋକ ତ ଅଳ୍ପ ସମୟରେ ଆଗକୁ ପଳେଇଗଲା, ତୁ କାହିଁ ଯାଇପାରୁନୁ, ତୁ କେମିତି ଜାଣିଗଲୁ କେମିତି ଯାଇ ଗଲା ନା ନାହିଁ।
ହୁଁ ହୁଁ ମାନେ ଏଇଟା କଣ ଗୋଟେ ସର୍ଟକଟ ନେବାର ମନସ୍ତତ୍ଵ ସବୁବେଳେ?
ଏଇଟା ହେଲା ସବୁବେଳେ ନା ୟା ପଛରେ ଯେଉଁ ବିରାଟ ଷଡ଼ଯନ୍ତ୍ରଟା ଅଛି, ମୁଁ କହିବି ଏଇଟା ହେଲା ବଡ଼ ବଡ଼ିଆ ପଇସା ବାଲା ଲୋକ ଏଇଭଳି ଚିନ୍ତାଧାରା ଯଦି ମୁଣ୍ଡରେ ଭର୍ତ୍ତି କରିବେ, ତାହେଲେ ଗରିବ ଲୋକ କେବେ ହେଲେ ଚିନ୍ତା କରିବେନି। ଆମେ ନିଜ ଉପରେ ବିଶ୍ୱାସ ରଖି ଯୁଦ୍ଧ କରିକିରି ଆମ ଅଧିକାରଟା ନେବୁ। ଆମେ ସବୁବେଳେ ଦୟାରେ ଆମ ନଲେଜ ଆମର ସ୍ୱର୍ଗରେ ଆମ ପାଇଁ ଥୁଆ ହେଇଛି। ଯେମିତି ସେଠି ଯେ IAS ISରେ ବୁଝେଇ ଦେଉଛି 12 ବର୍ଷ ଛୁଆଙ୍କୁ ନେଇକିରି ତୁ ମର୍ଡର କରିଦେ, ତାହେଲେ ସ୍ୱର୍ଗରେ ତୋ ବାପା ମା ତୋତେ ଅପେକ୍ଷା କରୁଥିବେ।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ
ଏଇଭଳି ଭାଣ୍ଡାମି ପ୍ରତ୍ୟେକ ଧର୍ମରେ ମଣିଷ ଜୀବନକୁ ଖିନଭିନ କରିବା ପାଇଁକି ଗୋଟେ ଷଡ଼ଯନ୍ତ୍ର ଚାଲିଛି ଯେ ଯେମିତି ଚାଲିଛି ଚାଲିଥାଉ, ଯେଉଁମାନଙ୍କ ମୁଷ୍ଟିମେୟ ଲୋକଙ୍କ ହାତରେ ପାୱାର ଅଛି ସେଇଠି ଚାଲିଥାଉ, ଚିନ୍ତା କରନି। କାହିଁକିନା ତମେ ଯେତେବେଳେ ଗୋଟେ ଲୋକକୁ ଦେଖୁଛ ତାର ଉପରେ ତମେ ଆଟାକ୍ କରିପାରିବ, ଯାହାକୁ ଦେଖିପାରୁନ ଭଗବାନ ଅଛନ୍ତି। ଆଉ ସବୁବେଳେ ଆପଣ ଦେଖନ୍ତୁ ୱାର୍ଡଟା ୟୁଜ୍ କରାହେଉଛି ବିଶ୍ୱାସ। ଆମେମାନେ ଅବିଶ୍ୱାସୀ ନୁହଁ, ଆମେମାନେ ବିଶ୍ୱାସୀ, ଆମେ ମଣିଷ ଉପରେ ବିଶ୍ୱାସ କରୁ। ଏବଂ ଆଉ ଗୋଟିଏ କଥା କହିବି, ବିଜ୍ଞାନ ଯୋଉଟା ଦେଖିପାରେନି ତାକୁ ବିଶ୍ୱାସ କରି ନୁହଁ।
ହୁଁ ହୁଁ ହୁଁ
ବିଜ୍ଞାନ ଆଟମ୍ ଦେଖୁନାହିଁ, କିନ୍ତୁ ଆଟମ୍ ବମ୍ର ଭୟାବହତା ଭଲ ଭାବରେ ଜାଣିଛି।
ହୁଁ ହୁଁ
ତେଣୁ ଏଠି ଗୋଟେ ହୋଲ୍ ଡେଭଲପମେଣ୍ଟ ଅଫ୍ ଥିଓରି, ତାର consistent experimentation, it's a whole lot of thing, ଯୋଉଠିକି ଆପଣ ଯାକୁ ତା ଏଗେନ୍ଷ୍ଟ ଯାହା ଏଗେନ୍ଷ୍ଟ କମ୍ପେୟାର କରୁଛନ୍ତି ତାର କିଛି ନାହିଁ, ତାର ଭିତ୍ତିଭୂମି କିଛି ନାହିଁ।
ଠିକ ଆଜ୍ଞା। ହୁଁ
କହିଦେଲୁ ବିଶ୍ୱାସ ତ ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁତ ଦୂର। ତର୍କ କରିବା ଆରମ୍ଭ କଲେ ଭଗବାନ ଛାଡ଼ିକି ଫେରାର। କାହିଁକି ଭଗବାନ କାହିଁକି ଏତେ ଡର ଭଗବାନଙ୍କର ତର୍କକୁ? ତର୍କରେ ବିଶ୍ୱାସ କରୁନ, ଦେଖେଇ ଦିଅ।
ନାଇଁ, ପ୍ରକୃତରେ ଭଗବାନଙ୍କର ଡର ନା ଆଉ କାହାର?
ଭଗବାନ ଯଦି ସବୁ ଦେଖନ୍ତୁ, ଛୋଟିଆ ଜିନିଷ, ଭଗବାନ ନାହିଁ, ସବୁଥିରେ ଗୋଟେ ଅଲୌକିକତା ଆପଣ ପୁରଉଛନ୍ତି। ଆମ ଜୀବନରେ ଅଲୌକିକତାର ଆବଶ୍ୟକତା ହିଁ ନାହିଁ, ଦରକାର ଆତ୍ମବିଶ୍ୱାସ।
ନାଇଁ, ଆପଣ ନିଜେ ସାଇକୋଲୋଜି ପଢିଛନ୍ତି, ଆପଣ ବି ପାରା ସାଇକୋଲୋଜି ବୋଲି।
ନାଇଁ, ସାଇକୋଲୋଜି ପଢିଲେ କ'ଣ ହବ? ସାଇକୋଲୋଜି ଯାଇ ଆସିଲା ବେଳକୁ ତ ତମ ମୁଣ୍ଡକୁ ତ ଖାଇସାରିଲେଣି, ଆମ ବେଳକୁ ଆସିଲା ବେଳକୁ କୋଉଠି ଆମେ ରହିଲା।
ତମ ମୁଣ୍ଡରେ ପରା ପୁରେଇଲେ ଯେ ସରସ୍ୱତୀକୁ ପୂଜା କଲେ ରିସର୍ଚ୍ଚ ମେଥଡୋଲୋଜି ହେବ। ମୁଁ ତ ପଢ଼ୁଛି ରିସର୍ଚ୍ଚ ମେଥଡୋଲୋଜି, ମୋତେ ମୋ ପ୍ରଶ୍ନ ଉତ୍ତର ନଦେଲେ କୋଉ ସରସ୍ୱତୀ ତମକୁ ରକ୍ଷା କରିପାରିବେନି। ତେଣୁ ମୋର ତ ସିଧା କ୍ଲିୟର କରିଦିଏ, ବାବୁରେ ପାଠ ପଢ଼, ମାର୍କ ପାଇବ। ଖାତା ଦେଖେଇ ଦଉଛୁ, ଲେଖିଛ, ମାର୍କ ପାଇବ। ସାର୍ ଟିକେ ଦୟା ଦେଖିବ। ନାଇଁ, ଦୟା ମାୟା କରୁଣା କ୍ଲାସରେ ନଥାଏ, ସେଗୁଡ଼ା ଅନ୍ୟ ଜାଗାରେ ଥାଏ। ତମେ ଲେଖିଲ, ଟେବୁଲ ବାଡ଼େଇକି ମାର୍କ ନେବ। ଏଇଟା ହେଲା ବୈଜ୍ଞାନିକ ଚିନ୍ତାଧାରା ସମାଜରେ, ପାଠପଢ଼ାରେ, ସବୁଠି।
ନିଶ୍ଚିତ। ହୁଁ ହୁଁ
ଯେ ଯୋଉଟା ସୁଦର୍ଶନ ବାବୁ କହିଲେ ଏଠି, ହଁ ଯେ କିନ୍ତୁ ପୁଣି ତ ଗୋଟେ ଠାକୁର, ସେଇଟା ନାହିଁ। ସିଧାସଳଖ ଯାହା ମୁଁ ଦେଖୁଛି, ଯୋଉଠି ମଣିଷକୁ ଆଗକୁ ନବା ପାଇଁ ଆବଶ୍ୟକତା ଅଛି ତାକୁ ବ୍ୟବହାର କର।
ହୁଁ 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 ଆଜ୍ଞା,
ମଣିଷକୁ ଆଗକୁ ନବା ପାଇଁ କୌଣସି ଧର୍ମର ଆବଶ୍ୟକତା କୌଣସି ଜାଗାରେ ନାହିଁ। ଏଇଟା କେବଳ ମଣିଷ ମଣିଷ ଭିତରେ ଅସହିଷ୍ଣୁତା, ଅମାନବିକତା ଏବଂ ଅମଣିଷତା ଦେଖାଇବା ପାଇଁ କି ଆମର ସବୁ ପ୍ରକାର ସୁବିଧା ଅଛି। ମୋ ଧର୍ମଟା ତୋ ଧର୍ମଠୁ ବଡ଼, ମୋର ଯୋଉ ଚିନ୍ତାଧାରା ମୋ ଗୁରୁ ତତେ ଭଲ କରିଦେବେ, ତା ଗୁରୁ ଭଲ କରିପାରୁନାହାନ୍ତି।
ନିଶ୍ଚିତ। ଆପଣ ଗୋଟେ ବଡ କଥା କହିଲେ ଯେ ୟା ପଛରେ ବିଶ୍ୱାସ, ଧାର୍ମିକ ମନୋଭାବ ପଛରେ ବଡ ଷଡଯନ୍ତ୍ର ଅଛି। ପ୍ରଭୁ ଭାଇ, ଆପଣ ମାନୁଛନ୍ତି ଯେ ପ୍ରକୃତରେ କିଛି ବଡ ବଡିଆଙ୍କର ଏଇଟା ଚିନ୍ତାଧାରା ଏବଂ ଷଡଯନ୍ତ୍ର ଯେ କଥା ଅଭିଯୋଗ କରୁଛନ୍ତି ଡକ୍ଟର ରଥ, ଯେ ପ୍ରକୃତରେ ଏଇଟା ହିଁ ଗୋଟେ କଥା, ଏଇଟା ହିଁ ଗୋଟେ ବଡ ଥିଓରି ୟା ପଛରେ, ଯେ କୋଉଟା କୋଉଠି କାମ କରୁଛି ସେଇ ମାନସିକତାଟା?
ଚମତ୍କାର ପ୍ରଶ୍ନ, ମୋତେ ଟିକେ ସମୟ ଦେବେ, ଗତ ଥର ମୋତେ ସମୟ ଦେଇନଥିଲେ।
ଆଜ୍ଞା, ପ୍ଲିଜ।
ମୁଁ ଖାଲି କହିବା ପାଇଁ ଚାହେଁ, ଆମର ଯେଉଁ ମିରାକଲ୍ ପାର୍ଟିକଲ୍ ବାହାର, ଯେଉଁଟା ବୁଝି ନ ପାରିଲେ ବୈଜ୍ଞାନିକମାନେ, ତାକୁ କହିଲେ ଯେ ଏଇଟା କ'ଣ ଗଡ୍ସ ପାର୍ଟିକଲ୍।
ହୁଁ, ପୃଥିବୀ କେମିତି?
ଗଡ୍ ଡ୍ୟାମ୍ ପାର୍ଟିକଲରୁ ଗଡ୍ ପାର୍ଟିକଲ ହେଲା god damn particle.
ତାର mystery, ହଁ, ତାର ମିଷ୍ଟ୍ରି ବୁଝିପାରିଲେନି, ରହସ୍ୟ ବୁଝିପାରିଲେନି।
Where is that god damn particle?
ସେଭଳି ଭାବରେ ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ, ଯେଉଁ ଆମର ତୁଳସୀ ଗଛ, ଗୋବର ଲିପିବା, ଇଏ ୟାକୁ ସବୁ ଧର୍ମ ସାଙ୍ଗରେ ଯୋଡ଼ା ହେଇଛି କାହିଁକି? ତୁଳସୀ ସବୁଦିନ ପାଇବ। ଏଇକ୍ଷଣି ରିସର୍ଚ୍ଚ କରିକି ବା ଗବେଷଣା କରିକି ଦେଖାଉଛି ଯେ ଏଇ ଆଣ୍ଟି କ୍ୟାନ୍ସରସ୍, ସେଥିରେ କହିଲେ କର୍କଟ ରୋଗ ହେବ ନାହିଁ।
ହୁଁ
ସେଭଳି ଭାବରେ ଗୋବର, DRDO ସଂସ୍ଥା ଯେଉଁ ଡିଫେନ୍ସ, ଆଜ୍ଞା
ଟିକେ ଆଜ୍ଞା କହିବି, ତୁଳସୀ ପତ୍ର ଖାଇବା ପାଇଁ କି କୌଣସି ହେତୁବାଦୀ ମନା କରିବେନି। ମୁଁ ମଧ୍ୟ ସକାଳୁ ତୁଳସୀ ପତ୍ର ଚା ପିଏ।
ଆଜ୍ଞା
ମୁଁ ତୁଳସୀ ପତ୍ର ଗୋବର ଲିପିବିନି ଆଜ୍ଞା, ସେଇଟା ହେଲେ ମୋତେ ଟେଟାନସ୍ ହେଇଯିବ।
ଆଜ୍ଞା, ସେଇଟାରେ ଏଇକ୍ଷଣି DRDO ସଂସ୍ଥା, defence research development agency, DRDO ସଂସ୍ଥା, ସିଏ ତାଙ୍କର ଯାହା ତାଙ୍କର ରିସର୍ଚ୍ଚ ଫାଇଣ୍ଡିଙ୍ଗସ୍ ବା ଗବେଷଣା କରିକି ଦେଖୁଛନ୍ତି ଯେ ଯେଉଁ ଆମର ଆଟମ୍ ବମ୍ ଯେଉଁ ପଡ଼ୁଛି ତା ରେଡ଼ିଏସନ୍ ସିଏ ପହଞ୍ଚି ପାରୁନି, ସେ ମାନେ ତାକୁ ଭେଦ
ହଁ,
ହୁଁ ହୁଁ
କରିକି ଯାଇପାରୁନି। ଏଣୁ ମୋ କହିବା କଥା ଯେ ୟାକୁ ସବୁ ଧର୍ମ ସାଙ୍ଗରେ ଯୋଡ଼ିକି ରଖା ହେଇଥିଲା ଏଇଥିପାଇଁ, ଲୋକ ଧର୍ମ ଯାହା କହୁଛନ୍ତି ଆଜି ଅନ୍ଧବିଶ୍ୱାସ ବୋଲି ତାକୁ ଆମେ ଇଏ କରୁନେ, ସହଜରେ ଧର୍ମ କଥା କହିଲେ ଲୋକ ତାକୁ ଆଖି ବୁଜିକି ତାକୁ ଗ୍ରହଣ କରିନେବେ।
କହିଲେ ସହଜରେ ମାନିଯିବେ, ମାନିବେ, ଗ୍ରହଣ କରିଯିବେ। ହୁଁ ହୁଁ
ଏସବୁ କରାହେଇଥିଲା ଅତୀତରେ। ଆମେ ପଢ଼ିଛନ୍ତି, ଜାଣିଛନ୍ତି ଯେ ଗୋଟେ ଜଙ୍ଗଲରେ ଗଛ ଥିଲା ଆମର ହର୍ବାଲ ବା ଏଇ ଯେଉଁ ଔଷଧୀୟ ଇଏ, ଗୋଟେ ଗଛର ପତ୍ର ସେ ହାତ କଟିଗଲେ କି ଗୋଡ଼ କଟିଗଲେ ସେ ଲଗେଇଦେଲେ ସେ ଯୋଡ଼ି ଯାଉଥିଲା ସମ୍ପୂର୍ଣ୍ଣ ଭାବରେ।
ହୁଁ
କଥା ହେଉଛି ଆମେ କୋଡିଫାଏଡ଼୍ ବା ଲିପିବଦ୍ଧ କରିକି ରଖିନାହାନ୍ତି ଆମର ଯେଉଁ ଚିକିତ୍ସା।
ନାଇଁ ଅଛି ଆଜ୍ଞା, ବିଶଲ୍ୟକରଣୀ ଅଛି,
ହଁ,
ହୁଁ
ଆୟୁର୍ବେଦରେ ଅଛି।
କଥା ହେଉଛି ଯେ ଆଜି ଅନେକ ଜିନିଷ ବିଲୁପ୍ତ ହେଇଯାଇଛି,
ହଁ,
ହୁଁ
ତାକୁ ଆମେ କାହିଁକି ନା ସେ ସବୁ ପୁରୁଷାନୁକ୍ରମେ ତାଙ୍କ ବାପା ଜେଜେ ଅମଳରୁ ସେ ସବୁ ତାଙ୍କ ଇଏ ଥିଲା, ସେ ନିବଂଶ ହେଇଗଲେ କେଉଁଟେ, ସେ ବୁଡ଼ିଗଲା ଏଭଳି ଭାବରେ।
ହୁଁ ଶୁଣି ଶୁଣି ମନେ ରଖିছে ଯାହା ଶ୍ରୁତି ହେଇକି ପିଢି ପର ପିଢି ଆସିଛି। ହୁଁ
ଯେଉଁଥିପାଇଁ କି ଆଜି ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ବିଶ୍ୱାସ ସ୍ଥାପନ ହେଇଛି, କ'ଣ ପାଇଁ ହେଇଛି ବିଶ୍ୱାସ ସ୍ଥାପନ? ଆମେ ଆଜି ସେ ଜଗନ୍ନାଥଙ୍କ କଥା କୁହନ୍ତୁ ବା ଯେକୌଣସି ସାର୍ ଯାହା କହୁଥିଲେ ଧର୍ମ କଥା, ବିଭିନ୍ନ ଧର୍ମ ଆଖି ବୁଜିକି ସେ ଲୋକମାନେ ତାକୁ ବିଶ୍ୱାସ କରନ୍ତି, ତାର ଭିତ୍ତି ରହିଛି କିଛି, ଭିତ୍ତି ଯେ ନାହିଁ ସେ କଥା ନୁହେଁ।
ହୁଁ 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 ନାଇଁ, ଭିତ୍ତି ନାଇଁ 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 ନାଇଁ, କଥା ଏଇଠି ଆସି ପହଞ୍ଚିଲାଣି ଯେ ସେଇ ବିଶ୍ୱାସଟାକୁ କିଛି ଲୋକ ତାକୁ ନିଜର ଲାଭ କରିବା ପାଇଁ ନା ନିଜ ଫାଇଦା କରିବା ପାଇଁ ତାକୁ ୟୁଜ କରୁଛନ୍ତି, ବ୍ୟବହାର କରୁଛନ୍ତି।
କଥା ହେଉଛି ସେ କୋଡିଫାଏଡ୍ ବା ଲିପିବଦ୍ଧ ହେଇକି ରହିଥାଇପାରେ ନପାରେ। କଥା ହେଉଛି ଆମେ ମନେକର ଆଧୁନିକ ଚିକିତ୍ସା କଥା ଆମେ କହୁଛନ୍ତି, ଥଣ୍ଡାର ଗୋଟେ ଅଛି ଆମ ଏଲୋପାଥିରେ ଔଷଧ ଅଛି, ଥଣ୍ଡା ପାଇଁ ଗୋଟେ ଔଷଧ ନାହିଁ।
ହଁ
ଥଣ୍ଡାର ରିଜିନ୍ କ'ଣ ଜାଣିବା ପାଇଁ ଏପର୍ଯ୍ୟନ୍ତ ନାହିଁ। ଅନେକ କ୍ଷେତ୍ରରେ ଅପହଞ୍ଚ ରହିଛି ମୋର କହିବା କଥା, ଯେଉଁଥିପାଇଁ ଯାହାର ସୁଯୋଗ ନେଉଛି ଏଇ ଯେଉଁ ଅନ୍ଧବିଶ୍ୱାସ ବା ତଥାକଥିତ ଇଏ ହେଉଛି।
ହୁଁ ହୁଁ ହୁଁ
ଆପଣ ଦେଖିଲେ ଜାପାନୀ ଜ୍ୱର, ଆପଣଙ୍କର ଏତେ ବଡ଼ ବଡ଼ ବୈଜ୍ଞାନିକ ଭାରତ ସରକାର ଆସିଲେ, ଇଏ ଆସିଲେ, ସେ ତାର ଜାଣିପାରିଲେନି, କହିଲେ କ'ଣ ନା ସେ ଚାକୁଣ୍ଡା ଖାଇଲେ ସେ ହେଉଛି, ଯେଉଁଟାକି ତାର ଭିତ୍ତିହୀନ ସମ୍ପୂର୍ଣ୍ଣ ଭାବରେ।
ହୁଁ ବଡ ଚାକୁଣ୍ଡା ଲାଷ୍ଟ ହେଲା। ହୁଁ ବଡ ଚାକୁଣ୍ଡା ଖାଇକି ପ୍ରକୃତରେ ଏଇଟା ହଉଛି। ନାଇଁ, ପ୍ରକୃତରେ
ଏଣୁ ତାର ସୁବିଧାଟା ନେଉଛି ଏଇ ଯେଉଁ ଅନ୍ଧବିଶ୍ୱାସ କହୁଛନ୍ତି ଆମେ, କାହିଁକି ଗୁଣି ଗାରେଡ଼ି ଏସବୁ ତାର ନେଉଛି ତା ଜାଗା, ଏଇଥିପାଇଁ ନେଉଛି।
ହୁଁ
ହୁଏତ ସେ ପିଲା କଲେଜରେ ପାଠ ପଢ଼ୁଛନ୍ତି, କିନ୍ତୁ ସେ ସମାଜରେ ଏସବୁ ଅପହଞ୍ଚ ରହିଛି।
ନାଇଁ, ସେ ସଚେତନତାଟା ତାଙ୍କ ପାଖରେ ପହଞ୍ଚିବ କେମିତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେତେବେଳେ ଆମେ ମାନେ ସମସ୍ତେ ଗୋଟେ ପଟେ କଲେଜ, ଆପଣ ନିଜେ କହିଲେ ଯେ ଖାଲି ପାଠଟା ପଢିଦେଲେ ଯେ ଏଇ ପ୍ରକାର ଭିତ୍ତିହୀନ ଯୋଉ ବିଶ୍ୱାସ ବା ଏମିତି ଅମୂଳକ ବିଶ୍ୱାସ କଟିଯିବନି, ଆମ ମନରୁ ହଟିବନି, ସେଥିପାଇଁ ସଚେତନତା ନିଶ୍ଚିତ ଦରକାର। ସେଟା ପହଞ୍ଚେଇବା ଦାୟିତ୍ୱ ଆମମାନଙ୍କର, ଆଉ କାହାର ତ ପହଞ୍ଚି ପାରୁନି। ଏବେ ଯଦି କୁହାଯିବ ଆମେ ମଙ୍ଗଳ ଗ୍ରହରେ, ଯେମିତି ସାର୍ କହୁଥିଲେ ମଙ୍ଗଳ ଗ୍ରହରେ ପ୍ଲଟ କିଣିବା, ଚନ୍ଦ୍ରରେ ପ୍ଲଟ କିଣିବା କଥା କହୁଛନ୍ତି, କିନ୍ତୁ ଏଇ ପୃଥିବୀ ପୃଷ୍ଠରେ ରହିକି ବି ଆମେ ଲୋକଙ୍କୁ ବିଶ୍ୱାସ କରିପାରୁନେ, ତାଙ୍କୁ ଏଇଭଳି ଭାବରେ ବ୍ରହ୍ମା ବିଷ୍ଣୁ କହିକି ମାରୁଛେ।
ଦେଖନ୍ତୁ, ସେଇଟା ହେଉଛି ବଡ଼ ବିଡ଼ମ୍ବନା ଇତିଶ୍ରୀ। କିନ୍ତୁ ଯେଉଁ ଗୋଟେ ମୌଳିକ କଥା ପ୍ରତାପ ଭାଇ କହିଲେ ଯେ ଏଇ ଯେଉଁ ଧ୍ୟାନ ଧାରଣା, ଯେଉଁଟା ଅବାସ୍ତବ ଧ୍ୟାନ ଧାରଣା, ବା ତାକୁ ଅନ୍ଧବିଶ୍ୱାସ କୁହନ୍ତୁ ବା ଯାହା ବି କୁହନ୍ତୁ ବା ଅବୈଜ୍ଞାନିକ ଧ୍ୟାନ ଧାରଣା, ଏଇଟାକୁ ଲୋକଙ୍କ ଭିତରେ ପୂରେଇବାର ଗୋଟେ ଇତିହାସ ଅଛି, ଲମ୍ବା ଇତିହାସ ଅଛି। ଯଦି ଆପଣ ଦେଖିବେ ମଧ୍ୟଯୁଗୀୟ ବ୍ୟବସ୍ଥାରେ ଦେଖିବେ ଆପଣ, ଗୋଟେ ସିମ୍ପଲ୍ କଥା କୁହନ୍ତୁ, ଭାଗ୍ୟର ଲିଖନ କେ କରିବ ଆନ, ଯେଉଁ କଥାଟା ୟା ଭିତରେ ଦେଖିବେ ଆପଣ ଯଦି କେତେ ଏକ୍ସପ୍ଲାନେସନ୍, କ'ଣ ଏକ୍ସପ୍ଲାନେସନ୍ ଯେ ଏଇଟା ଯେଉଁମାନେ କହିଛନ୍ତି ସେମାନେ ଏଇଥିପାଇଁ କହିଛନ୍ତି, ଯେଉଁମାନେ ଗୋଟେ ଏଇ ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ, ଅର୍ଥନୈତିକ ବ୍ୟବସ୍ଥା ଭିତରେ ଯେଉଁମାନେ ସବୁଠୁ ତଳେ ଅଛନ୍ତି, ସେ ଦାସମାନେ ହୁଅନ୍ତୁ, ସେ ଭୂମିହୀନ ଲୋକମାନେ ହୁଅନ୍ତୁ, ସେ ଶ୍ରମିକମାନେ ହୁଅନ୍ତୁ, ଯେଉଁମାନେ କି ତାଙ୍କର ହକ୍ ପାଇନାହାନ୍ତି, ଏଇ ମାଟିରେ ଜନ୍ମ ହେଇକି, ପୃଥିବୀର ମାଟିରେ ଜନ୍ମ ହେଇକି ହକ୍ ପାଇନାହାନ୍ତି, ତାଙ୍କୁ କୁହାଯାଇଛି, ବାରମ୍ବାର କୁହାଯାଇଛି ଭାଗ୍ୟର ଲିଖନ କେ କରିବ ଆନ।
ହୁଁ ହୁଁ ହୁଁ
ଅର୍ଥ ହେଉଛି ତୁ ଯେଉଁ ଗରିବ ହେଇକି ଜନ୍ମ ହେଇଛୁ, ତୋ ପାଖରେ ଯେଉଁ ସାଧନ ନାହିଁ ବଞ୍ଚିବା ପାଇଁ, ତୋ ଛୁଆ ଯେଉଁ ମୂର୍ଖ ହେଇକି ଅଛି, ତୋର ଯେଉଁ ମାନେ ଯାହା ଗୋଟେ ମଣିଷ ଭଳି ବଞ୍ଚିବାର ଯାହା ଆବଶ୍ୟକତା ଅଛି ତୋତେ ମିଳୁନି, ଏଇଟା ତ ଭାଗ୍ୟରେ ଲେଖା ହେଇଛି, ଏଇଟା ତ କପାଳରେ ଲେଖା ହେଇଛି, ୟାକୁ ଆନ କରିହେବନି, ୟାକୁ ବଦଳେଇ ହେବନି, ତୁ ସେମିତି ରହ, ତୁ ସେମିତି ରହ।
ହୁଁ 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 ନାଇଁ, କୋଉଠି ନା କୋଉଠି ଏଇଟା ଇଣ୍ଟରପ୍ରିଟେସନ ଆପଣ ଏଇଟା କରୁନାହାନ୍ତି କାହିଁକି? ଭାଗ୍ୟ ଗୋଟେ ବଡ ଲୋକର ଭାଗ୍ୟକୁ ନେଇକି ବି ଏଇଟା କୁହାଯାଏନି କି?
ପୂର୍ବ ଜନ୍ମରେ କ'ଣ ଗୋଟେ କରି ପକେଇଛି,
ନାଇଁ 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 ନାଇଁ,
ଏଇ
ସେଇଥିପାଇଁ ହେଲା।
କିନ୍ତୁ ଏଇଟା କୋଉମାନେ ପରପେଚୁଏଟ୍ କରିଛନ୍ତି? ଏଇମାନେ ପରପେଚୁଏଟ୍ କରିଛନ୍ତି ମଧ୍ୟଯୁଗୀୟ ବ୍ୟବସ୍ଥାରେ ଯେଉଁମାନଙ୍କ ହାତରେ ବ୍ୟବସ୍ଥା ଥିଲା, ଜମିଦାର, ରାଜା, ତାଙ୍କର ଯେଉଁ ବ୍ରାହ୍ମଣମାନେ, ତାଙ୍କର ଯେଉଁ ପୁରୋହିତମାନେ, ଏଇଟାକୁ ସେମାନେ ପରପେଚୁଏଟ୍ କରିଛନ୍ତି।
ହୁଁ ହୁଁ ହୁଁ
ମୁଁ ପ୍ରଭୁ କଲ୍ୟାଣ ଭାଇ ଗୋଟେ ବଢ଼ିଆ କଥା କହୁଥିଲେ, ତୁଳସୀ ପତ୍ର କାହିଁକି ଆମେ ଖାଉଛେ, ବିଜ୍ଞାନ ସମ୍ମତ ଗୋଟେ ଦୃଷ୍ଟିଭଙ୍ଗୀ ସେତେବେଳେ ଥିଲା। ମୁଁ ଆଉ ତାଙ୍କ କଥାରେ ଆଦୌ ଦ୍ୱିମତ ହେଉନି। କିନ୍ତୁ ସେହି ସମୟରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଦେଖିବେ, ମୋ ଛୁଆବେଳେ ମୁଁ ଦେଖିଛି, ଆମ ଘରେ କୁହାହେଉଥିଲା ଯେ ନଡ଼ିଆ ଗଛ ଲଗେଇବୁନି। କାହିଁକି? ନଡ଼ିଆ ଗଛ ଲଗେଇଲେ କ'ଣ ହେବ? ତ ପିଲା ମରିଯିବେ, ବଂଶ ନିପାତ ହେଇଯିବ।
ବଂଶ ନିପାତ ହବ କହିଲେ। ହୁଁ ହୁଁ
କାହିଁକି? ନଡ଼ିଆ ଗଛଟା କେବଳ ବ୍ରାହ୍ମଣମାନେ ଲଗେଇବେ, ନଡ଼ିଆ ଗଛଟା କେବଳ କ୍ଷତ୍ରିୟମାନେ ଲଗେଇବେ, ଉଚ୍ଚ ଜାତିର ଲୋକମାନେ ନଡ଼ିଆ ଗଛ ଲଗେଇବେ, ତା ଫଳ ଖାଇବେ, ତା ରସ ଖାଇବେ, ସବୁ ଖାଇବେ।
ହୁଁ ହୁଁ ହୁଁ
କିନ୍ତୁ ଗରିବ ଲୋକଟେ ସେଇଟା ସେ ଖାଇବ ନାହିଁ, ନ ଖାଉ ସିଏ, ସେ ତାର ଅଧିକାର ନ ପାଉ ସିଏ।
ହୁଁ ନାଇଁ, ଅନେକ ଅନେକ ଜିନିଷ ଏଇଟା କହିପାରିବା ନାଇଁ ଅନେକ।
ତେଣୁ ମୁଁ ଏଠି ତୋ ପଏଣ୍ଟକୁ ଆସୁଛି, ତୋ ପଏଣ୍ଟକୁ ଆସୁଛି।
ଆଜ୍ଞା ଆଜ୍ଞା।
ବ୍ରାହ୍ମଣ।
ଏ କଥା କହିଲା ବେଳେ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ମୁଁ ଜାଣିନି ପ୍ରତାପ ଭାଇ ତାକୁ କିଭଳି ଭାବରେ ଏକ୍ସପ୍ଲାନ୍ କରିବେ ବା ବାବା ଅଛନ୍ତି ସେ କେମିତି ଏକ୍ସପ୍ଲାନ୍ କରିବେ।
ହୁଁ
ମୋ ଜୀବନର ଗୋଟେ ଅନୁଭୂତି ସଂକ୍ଷେପରେ କହିବାକୁ ଚାହୁଁଛି।
ହୁଁ
ମୋର ଜଣେ ସାଙ୍ଗ ଥିଲା, ସେ ବାହା ହେଇଥିଲା ମୋର ସାର୍ଙ୍କୁ। ମୋ ସାର୍ ଆତ୍ମହତ୍ୟା କରିଦେଲେ। ତାପରେ କିଛି ଦିନ ପରେ ମୋ ସାଙ୍ଗ ଯିଏ, ସେ ଯେଉଁ ଝିଅଟା ମୋ ସାଙ୍ଗରେ ପଢ଼ୁଥିଲା, ସେ ବି ଆତ୍ମହତ୍ୟା କରିଦେଲା, ଟ୍ରେନ୍ରେ ଚାପିକି ହାତ ଧରି। ମୁଁ ସେ ରେଭେନ୍ସା କଲେଜ ପାଠ ପଢ଼ୁଥିଲି। ମୁଁ ଶୁଣିଲି ଯେ ଗୋଟେ ଆଦିବାସୀ ଝିଅକୁ କଳ୍ପନା, ସେ ମୋ ଝିଅ, ମୋ ସାଙ୍ଗର ନାମ ହେଉଛି କଳ୍ପନା, କଳ୍ପନାର ପ୍ରେତାତ୍ମା କୁଆଡ଼େ ଲାଗିଛି।
ହୁଁ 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 ହୁଁ
ମୁଁ ବ୍ୟସ୍ତ ହେଇକି ରେଭେନ୍ସା କଲେଜରୁ ମାନେ ସନ୍ଧ୍ୟାବେଳେ ଟ୍ରେନ୍ ଧରିକି ଯାଇକି ଗାଁରେ ପହଞ୍ଚିଲି। ପହଞ୍ଚି ଯାଇକି ତା ଘରକୁ ଗଲି, ସେ ଯେଉଁ ଝିଅଟା ଘରକୁ ଗଲି। ସେ ଝିଅଟା ଗୋଟେ ଆଦିବାସୀ ଝିଅ, ଇଂଲିଶ ଜାଣିନି, କୌଣସି ପାଠ ପଢ଼ିନି, କିଛି ଜାଣିନି।
ହୁଁ ହୁଁ
ମୁଁ ଗଲାବେଳକୁ ସିଏ କଳ୍ପନା ଯେଉଁଭଳି ଶାଢ଼ୀ ପିନ୍ଧେ, ଯେଉଁଭଳି ଢଙ୍ଗରେ ଚାଲେ, ଯେଉଁଭଳି କଥାବାର୍ତ୍ତା କରେ, ସେଇ ଢଙ୍ଗରେ କଥାବାର୍ତ୍ତା କରୁଛି, ଚାଲୁଛି, ଏମିତି କହୁଛି। ତାକୁ ମୁଁ ପଚାରିଲି, ମୁଁ କହିଲି ଆରେ ତୁ ମୋତେ ଚିହ୍ନି ପାରୁଛୁ ନା? ଚିହ୍ନି ପାରୁନି, ତୁ ପୁରା ସୁଦର୍ଶନ। ମାନେ ସେ ଝିଅ ସେ ମୋତେ ଜାଣିନି ମୋତେ, ତା ବୟସ ବହୁତ କମ୍।
ହୁଁ ହୁଁ ଏକ୍ଜାକ୍ଟଲି, ମୁଁ ଏଇ ପଏଣ୍ଟକୁ ଆସିବାକୁ ଚାହୁଁଥିଲି।
ମୁଁ ନାଇଁ, ଏଇଠି ମୁଁ ଏ କଥା କହିବାକୁ ଚାହୁଁଛି, ଆପଣ ଯେଉଁ ପଏଣ୍ଟଟା କହିଲେ ଯେ ଯେଉଁଟା ଏକ୍ସପ୍ଲେନ୍ କରିପାରୁନେ ତାକୁ ଆମେ କହିବା ଏଇଟା, ତାକୁ ଗୋଟେ ଅନ୍ଧବିଶ୍ୱାସକୁ ନେଇଯିବା ଏବଂ କହିବା ଏଇଟା ଏକ୍ସପ୍ଲାନେସେବଲ୍।
ହୁଁ ହୁଁ ଏ ସବୁବେଳେ ସେଇଆ କି? ମୋ ତ ପ୍ରଶ୍ନ ଏଇଟା ଥିଲା।
ମୁଁ ସେଇ ପଏଣ୍ଟଟା କହିବାକୁ ଚାହୁଁଛି। ମୁଁ କହୁଛି ଦୁନିଆରେ ଅନେକ କଥା ଅଛି ଯାହାକୁ ଭେଦ କରିପାରିନି ମଣିଷର ଜ୍ଞାନ, ତା ଅର୍ଥ ନୁହଁ ସେଇଟା ଗୋଟେ ହଁ ଏକ୍ଜିଷ୍ଟ କରୁନି ବୋଲି।
ହଁ ଆଜ୍ଞା, ଯୋଉଟାକୁ ଆମେ ଏକ୍ସପ୍ଲେନ କରିପାରିବାନି। ହୁଁ ଏକ୍ଜିଷ୍ଟ କରୁନି। ହୁଁ ହୁଁ ଏକ୍ଜାକ୍ଟ।
ତ ସେଇଭଳି ଜିନିଷକୁ ମୁଁ ଭାବୁଛି ଯେଉଁ ପରପେଚୁଏଟ୍ କରିବା କଥା ଯେଉଁ ଲୋକଙ୍କ ଭିତରେ, ତାକୁ ହିଁ ମୁଁ ଭାବୁଛି ସେଇଟା ହିଁ ବଡ଼ ଗୋଟେ ଦୁର୍ବଳତା ଆମ ସମାଜ ବ୍ୟବସ୍ଥାରେ, ଯେଉଁଠିକି ଆମ ଶିକ୍ଷା, ଆମର କଥାବାର୍ତ୍ତା, ଆମର ଚାଲିଚଳନ, ଏବଂ ବିଶେଷ କରି ଦେଖନ୍ତୁ ବର୍ତ୍ତମାନ ସମୟରେ ଆମେ ଏମିତି ଗୋଟେ କ୍ୟାମ୍ପେନ୍ ଭିତରକୁ ଯାଉଛୁ ବା ଗୋଟେ ପ୍ରଚାର ଭିତରକୁ ଯାଉଛୁ, ଯେଉଁଠି ଗୋଟେ ଧର୍ମ, ଯେଉଁଠି ଗୋଟେ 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 ମାନେ ଗୋଟେ ଧର୍ମୀୟ ମାନେ ଅନୁଭବ ଗୁଡ଼ିଏ ଅନୁଭବ, ହଁ ଏଇଟା
ହୁଁ କିଛିଟା ତାକୁ ବାୟସ କରାଯାଇଛି ଲୋକଙ୍କୁ। ହଁ ହୁଁ ହୁଁ ହଁ ହୁଁ ଅସହିଷ୍ଣୁତାଟା ଆଉ କିଛି ନାହିଁ, ଧର୍ମ ସାଙ୍ଗରେ ଅସହିଷ୍ଣୁତା କୋଉଠି ନା କୋଉଠି ଯୋଡି ହେଇଯାଇଛି, ଆଉ କିଛି ନାହିଁ।
ଯୋଡ଼ି ହେଇଯାଉଛି ଏଇଟା।
ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, କିନ୍ତୁ ଆମେ ଶେଷ ପର୍ଯ୍ୟାୟକୁ ଆସିବା ଏବଂ ଅନେକ ଅସମାହିତ ପ୍ରଶ୍ନ ଏବେ ବି ଅଛି, ସେଗୁଡ଼ାକର ପ୍ରଶ୍ନର ଉତ୍ତର ନିଶ୍ଚିତ ନେବାକୁ ଚାହିଁବି ମୋ ଅତିଥିମାନଙ୍କଠୁ। ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେମିତି କହିଥିଲେ ଅନେକ ଅସମାହିତ ପ୍ରଶ୍ନ ଅଛି ଏବଂ ଗୋଟେ ପ୍ରଶ୍ନ ନିଶ୍ଚିତ ସୁଦର୍ଶନ ଦାସ ପଚାରିଲେ ଏବଂ ମୁଁ ନିଶ୍ଚିତ ଡକ୍ଟର ରଥଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ ଡକ୍ଟର ରଥ, ଏଇଟା ଆପଣ ଅସ୍ୱୀକାର କରିବେ କି ଏମିତି ଅନେକ ଜିନିଷ ଅଛି, ଅନେକ ଜିନିଷ ବା ତତ୍ତ୍ୱ ଅଛି ଭାରତରେ ଯୋଉଟାକୁ ବିଶ୍ୱାସ କରାଯାଏ, ଏବେ ବାହାରେ ବି ତା ଉପରେ ଗବେଷଣା ଚାଲିଲାଣି ଏବଂ ତାକୁ ବି ଆପଣ ମିଛ ବୋଲି କହିପାରିବେ କି? ଏବଂ ଯୋଉଟାର ଟିକେ ଧାରଣା ଦେଲେ ସୁଦର୍ଶନ ଦାସ।
ଯେହେତୁ ଆପଣଙ୍କୁ ଭାରତ ବିଷୟରେ ଟିକେ ବେଶୀ ଭକ୍ତିଭାବ ବୋଧେ ଅଛି, ଭାରତରେ ନୁହଁ ସବୁଆଡ଼େ ଗାଲୁଗପ ଏମିତି ବହୁତ ଚାଲିଛି। ଅଲୌକିକ ଯେଉଁ ଚିନ୍ତାଧାରା ବୋଲି ପୃଥିବୀ ସାରା ଏମିତି 1500 ବିଭିନ୍ନ ପ୍ରକାର କାହାଣୀ। କିଏ ଏବେ ଆପଣଙ୍କର ଅଳ୍ପ ଦିନ ତଳେ ବାଲିଅନ୍ତା ପାଖରେ ଭୂତର ଫଟୋ ଉଠେଇଦେଲେ, ସେ ବି କିଛି ଦିନ ଆମେ ଥେଇ ଥେଇ ହେଲୁ। ତେଣୁ ସବୁ ଗୁଡ଼ାକ ତ ଆମେ ଖାଲି ଅଛୁ ଏଠି। ଆମର ଆଜ୍ଞା ଦାରିଦ୍ର୍ୟ ଭାସିଗଲାଣି, ଆମର ରୋଗ ଯନ୍ତ୍ରଣାରୁ ବଞ୍ଚୁ, ଆମେ ଉନ୍ନତି କରୁଛୁ ନାହିଁ।
ନାଇଁ, ସୁଦର୍ଶନ ଦାସ ଯୋଉ ଏକ୍ସପିରିଏନ୍ସଟା କହିଲେ, ଅନୁଭୂତିଟା କହିଲେ ସାର୍।
ଆମର ଏଇଗୁଡ଼ାକ ମୁଁ ଭାବେ ଏଇଟା ଲଜ୍ଜାକର କଥା ଯେ ଆମେ ଏଇଥିରେ ଏପର୍ଯ୍ୟନ୍ତ ଚାଲିଛୁ ଆମର ଭୂତ ପ୍ରେତ ପଛରେ, ଯେଉଁଠି ମଣିଷ ଯେଉଁମାନେ ବଞ୍ଚିଛନ୍ତି ସେମାନେ ମରିଯାଉଛନ୍ତି, ତା ପାଇଁ ଚିନ୍ତା ନାହିଁ। ଆମ ପାଠପଢ଼ା ଚୁଲି ସେଥିପାଇଁ ଚିନ୍ତା ନାହିଁ। ଆମ ଲୋକ ଚାକିରି ପାଉନାହାନ୍ତି, ତା ପାଇଁ ଚିନ୍ତା ନାହିଁ। ଆମେ ଅଛୁ ଠାକୁରଙ୍କର ନବକଳେବରରେ କି ଆଉ କେଉଁଥିରେ। Anyway, coming back to this,
ଆଜ୍ଞା।
ଗୋଟିଏ ଲୋକ ଅନ୍ୟ ଗୋଟେ ଲୋକ ବିଷୟରେ ଖବର ପାଇବା ପାଇଁ କି କ'ଣ କ'ଣ ମାଧ୍ୟମ ଅଛି ଆମେ ଜାଣିନୁ। କିଏ ପେପରରେ ବାହାରିଥିବ, କେଉଁଠି କ'ଣ ବାହାରିଥିବ, ଏଇଭଳି ଯେଉଁ ଘଟଣା ସହଜରେ ରେପ୍ଲିକେଟ୍ କରିବା, ଶୁଣିବା, ପୁନର୍ଜନ୍ମ ନାଁରେ ସେମିତି ହେଇଛି, ମାନେ ଏଠି ତ ଆତ୍ମା ଗଲା ସିଆଡ଼ୁ ପଶିଗଲା। ତାର ପ୍ରଶ୍ନଟା ଆମେ ଏଇଠି ପଚାରୁ ଯେ ଆତ୍ମା ମାନେ ଏଠୁ ବାହାରିଲେ ସିଧା ପହଞ୍ଚାନ୍ତି ନା ଭ୍ୟାକେନ୍ସି ପାଇଁ ୱେଟ୍ କରନ୍ତି? ଯେତେବେଳେ ବୁଲୁଥାନ୍ତି ସେତେବେଳେ କେଉଁ ଅବସ୍ଥାରେ ବୁଲନ୍ତି? ଭୂତ ବି ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛି, ଆତ୍ମାର ତ ଶରୀର ନାହିଁ, ସେ ସାର୍ଟ ପ୍ୟାଣ୍ଟ କାହିଁକି ପିନ୍ଧେ ମୁଁ ବୁଝିପାରେନି। ଏ ଯେଉଁ ସବୁ ପୁରା ନିଜ ଆଖିରେ ଦେଖିଛି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଭୂତଟା ବୁଲ। ଆରେ ଭୂତଟା ତ ଆତ୍ମା, ତାର ସାର୍ଟ ପ୍ୟାଣ୍ଟ, ମୋର ସାର୍ଟ ପ୍ୟାଣ୍ଟ କାହିଁ ଦରକାର ଆପଣମାନେ ଜାଣିଛନ୍ତି। ମୁଁ ନ ପିନ୍ଧିକି ବସିଲେ କ'ଣ ହେବ ଆପଣ ଜାଣିଛନ୍ତି। ଭୂତଟା କ'ଣ ପିନ୍ଧିଲା, କାହିଁ ପିନ୍ଧିଲା? ଭୂତର ପାଇଁ କିଛି ନାହିଁ। ତାହେଲେ ଯେଉଁ ଜିନିଷ ହେଲା ବିଜ୍ଞାନକୁ ଏବେ ଆସିଯିବା। ଯେତେବେଳେ ଗୋଟେ ଗାଲୁ ଗପ କହୁଛ ନା, କନସିଷ୍ଟେଣ୍ଟଲି କହ ଯେ ଆତ୍ମାର ଅବସ୍ଥା କ'ଣ ଥାଏ, କେମିତି ତାକୁ ଡିଟେକ୍ଟ କରାଯାଏ, କେଉଁ ଜାଗାକୁ ଯାଏ, ଭ୍ୟାକେନ୍ସି ବେଳେ କ'ଣ ଥାଏ, ମଝି ଅବସ୍ଥାରେ କ'ଣ ଥାଏ। ନାଇଁ ନାଇଁ, ଗୋଟେ ଅଛି ଅଛି ବୋଲି ଏଠି ନୁହଁ, ସବୁ ଧର୍ମରେ ଅଛି ଏମିତି ଗପ ଗୁଡ଼ିଏ ଯାହାର ଇନକନସିଷ୍ଟାଣ୍ଟ ମୋଟେ କିଛି ନାହିଁ। ଇଆଡ଼େ ଆମେ କହିବୁ, ଆପଣ କହିଲେ ବିଜ୍ଞାନ ତ ସବୁ ଜିନିଷ ଜାଣିନି, ଏକଦମ ଠିକ୍। ଆଉ ତୁମେ କେମିତି ସବୁ ଜାଣିଗଲ? ତୁମେ କେମିତି ଜାଣିଗଲ ଯେ ଠାକୁର ବସିଛନ୍ତି, 330 କୋଟି ଦେବତା ହେଲେ? ତୁମେ କେମିତି ଜାଣିଗଲ ଆଲ୍ଲା ଅଛନ୍ତି? ତୁମେ କେମିତି ଜାଣିଗଲ ଯୀଶୁ ଅଛନ୍ତି?
ନା, ସେଇଟା ତ କୁହାଗଲା, ସେଇଟା ତ କୁହାଗଲା ଯେ କିଛି ବିଶ୍ୱାସ ଲୋକଙ୍କୁ କିଛି ଗୋଟେ ବାଟରେ ନେବା ପାଇଁ କୁହାଯାଉଛି।
କେମିତି ଜାଣିଗଲ ତୁମେ ଏତେ ନା ସେଇଟା ନୁହଁ ନା। ତେଣୁ ଗପ ସେଇଟାକୁ କୁହାଯିବ। ଯଦି ବିଜ୍ଞାନ କହୁଛି, ବିଜ୍ଞାନ କହୁଛି ଆମେ ଜାଣିନାହୁଁ, will explore. କିନ୍ତୁ ଏଇ ଯୋଉ ଘଟଣା ଏଇଟା ସହଜରେ ରେପ୍ଲିକେବଲ। ଏଇଟା ଜଣେ ତା ଆଗରୁ ଗୋଟେ ହେଇଥିବ କେତେ ଜାଗାକୁ ନା।
କିନ୍ତୁ ବିଜ୍ଞାନ ନାଁରେ ସବୁ କିଛି ଠିକ ହେଇପାରୁଛି କି?
ବିଜ୍ଞାନ ଆପଣ କ'ଣ ଅସୁବିଧା କଲା? ବିଜ୍ଞାନ ଅଛି ବୋଲି ପରା ଆମେ ଏଇନେ ଲୋକଙ୍କ ସାଙ୍ଗେ କଥା ହଉଛୁ।
ନାଇଁ, ଅସୁବିଧା ବୋଲି କିଛି ନାହିଁ, କିନ୍ତୁ ବିଜ୍ଞାନ
ବିଜ୍ଞାନ ଅଛି ବୋଲି ପରା ମୋବାଇଲ ଫୋନ। ଯେତେକ ବିଜ୍ଞାନ ବିରୁଦ୍ଧରେ କହୁଛନ୍ତି, ସେ କୋଉ ଗୋଟିଏ ଲୋକ ଏସି ଛାଡ଼ିକି ରହିବ, କୋଉ ଗୋଟିଏ ଲୋକ ମୋବାଇଲ ଫୋନ ଛାଡ଼ିକି ରହିବ? ଯିଏ ଯେତେ ଈଶ୍ୱର ବିଶ୍ୱାସୀ, ସିଏ ମଲା ବେଳକୁ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଯିବ ନା ଜଗନ୍ନାଥ ମନ୍ଦିରକୁ ଯିବ ନା ଚର୍ଚ୍ଚକୁ ଯିବ ନା ମସଜିଦକୁ ଯିବ? ମଲା ବେଳକୁ ବୋପାଲ ମାଲ କହିକି ହସ୍ପିଟାଲ ଯିବ ନା ଠାକୁରଙ୍କ ପାଖକୁ ଯିବ?
ନା, ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କ ପାଖକୁ ଆସି ପ୍ରକୃତରେ ଗୋଟେ ଆମେ ଯୋଉଭଳି ଷ୍ଟେଜରେ
କାହା ପାଖକୁ ଯିବ? ସେଇ କୁହନ୍ତୁ, ତାଙ୍କର ବିଶ୍ୱାସ ଅଛି, ସେ କୁହନ୍ତୁ ମଲା ବେଳେ ହାର୍ଟ ଆଟାକ୍ ବେଳେ ବିକଳ କହିବେ ମତେ ଜଗନ୍ନାଥ ମନ୍ଦିରକୁ ନେଇଯା ନା ଆପୋଲୋ ହସ୍ପିଟାଲ କି କୋଉ ଗୋଟେ ହସ୍ପିଟାଲକୁ।
ନା ଚିକିତ୍ସା ତ ନିହାତି ଦରକାର, କିନ୍ତୁ ସେ ବିଶ୍ୱାସଟା ଦରକାର ନା ନାହିଁ, ଗୋଟେ ଦରକାର ନା ନାହିଁ?
ହଁ, ସେତେବେଳକୁ ସତ, ସେତେବେଳୁ ବିଜ୍ଞାନ, ସେତେବେଳୁ ବିଜ୍ଞାନ
ପଣ୍ଡିତ ଶତପଥୀ, ପ୍ରକୃତରେ ବିଶ୍ୱାସଟା ବି ଗୋଟେ ମଣିଷ ଯୋଉ ପ୍ରକାର ଷ୍ଟ୍ରେସଫୁଲ ଲାଇଫ ଏବେ ଲିଡ୍ କରୁଛି ବା ଯୋଉଭଳି ଭାବରେ ଦ୍ୱନ୍ଦ୍ୱରେ ରହିଛି, ଗୋଟେ ବିଶ୍ୱାସଟା
କାହିଁକି ରହିଛି? ଆତ୍ମବିଶ୍ୱାସର ଅଭାବ, ଯୋଉଟା କି ଆପଣଙ୍କ ସମ୍ବିଧାନ ଆପଣଙ୍କୁ ଦେଇଛି, ଆପଣ ତାକୁ କାହିଁ ଛାଡ଼ିଛନ୍ତି? ସେ ଅଧିକାର, ଡିଗ୍ନିଟି ଅଫ the individual ସମ୍ବିଧାନ ମୁଖବନ୍ଧରେ ଲେଖା ହେଇଛି। କିନ୍ତୁ ସାମାଜିକ ପ୍ରକ୍ରିୟା ଏମିତି ହେଲା ଯେ ଏ ତୁ ଗୋଟେ ଏମିତି କ'ଣ ହେଲୁ, ତୁ ଟିକେ ଆମକୁ ଡାକ, ଆଉ ଟିକେ ବେଟର ହେଇଯିବୁ। ନାଇଁ, ମୋ କାହାକୁ ଡାକିବାର ନାହିଁ, ମୁଁ ଯାହା ମୁଁ ସେଇଆ।
ମଣିଷ ଗୋଟେ ସାମାଜିକ ପ୍ରାଣୀ, ସବୁ ମଣିଷଙ୍କୁ ନେଇକି ଚାଲିବ, ଏକୁଟି ଚାଲିପାରିବ କି?
ଏଇଠି ମୁଁ ଆଉ ଟିକେ ସୁଦର୍ଶନ ବାବୁ ଯେଉଁ ଯେମିତି ପ୍ରଶ୍ନ କରିଥିଲେ ମୁଁ ଟିକେ ଯୋଡ଼ି ଦେବା ପାଇଁ ଚାହୁଁଛି।
ଆଜ୍ଞା।
ବିଭିନ୍ନ ବିଷୟରେ ସାଧାରଣ ମଣିଷଙ୍କର ଅସାଧାରଣ କାରବାର ଏସବୁ ବିଷୟରେ ଗୋଟେ ଲେଖା ଲେଖିଲା ବେଳକୁ ବାରିପଦାରେ, ଆପଣଙ୍କର ବାରିପଦା ସହରରେ ଜଣେ ପୂର୍ବତନ ଜେଲର, ସେ ବୋଧେ ମୁଁ ଜାଣିନି, ସେ ଅତି ଅଶୀତିପର ମାନେ ଜେଲର ଥିଲେ।
ହୁଁ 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 ହୁଁ
ସେ ପ୍ରଥମ କେଉଁଝର, ବାଲେଶ୍ୱର, ବାରିପଦା ଏଇ ତିନିଟା ଯାକ ଜିଲ୍ଲାର ସେ ଚିଫ୍ ଇଏ ଥିଲେ।
ଆଜ୍ଞା, ଟିକେ ସର୍ଟରେ କହିବେ।
ସେ ଖାଲି ହଁ ସର୍ଟରେ କହିବା ପାଇଁ ଚାହୁଁଛି, ସେ ସାପ ଏସବୁ ଅଞ୍ଚଳ ହେଉଛି ଜଙ୍ଗଲ, ସାପ କାମୁଡ଼ାରେ ବହୁତ ଲୋକ ମୃତ୍ୟୁବରଣ କରୁଥିଲେ। ସେ ଜଣେ ବିଶିଷ୍ଟ ଗୁଣିଆ, ତାଙ୍କ ପାଖକୁ ସେଇଥିପାଇଁ ଟେଲିଫୋନ୍ ଡିପାର୍ଟମେଣ୍ଟ ତାଙ୍କୁ 1 ନମ୍ବର ଟେଲିଫୋନ୍ ନମ୍ବରଟା ଦେଇଥିଲା ତାଙ୍କୁ, କାହିଁକିନା ତାଙ୍କ ପାଖରେ ଯିଏ ପ୍ରଥମେ ଆଗେ ଜଣେଇଦେବ ସେ ତାଙ୍କର କ'ଣ କରୁଥିଲେ ମୁଁ ଜାଣିନି, କିନ୍ତୁ ଭଲ ହେଇଯାଉଥିଲା ବୋଲି।
ହୁଁ ହୁଁ ହୁଁ
କାହିଁକିନା ଆମେ ମଧ୍ୟ ଶୁଣିଛୁ ପାଟନା ମହାରାଜା ଯିଏକି ରାଜେନ୍ଦ୍ର ନାରାୟଣ ସିଂଦେବ, ଥିଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଜଣେ ବିଶିଷ୍ଟ ଗୁଣିଆ ଥିଲେ। ସାପ କାମୁଡ଼ିଆ ଖବର ତାଙ୍କୁ ଯଦି ଦେଲେ ସାଙ୍ଗେ ସାଙ୍ଗେ ସେ କ'ଣ କରୁଥିଲା, ସୋରିଷ ବୋତଲ ଥିଲା ତାକୁ ବଦଳି ଦେଉଥିଲେ, ଯେଉଁ ପଞ୍ଜାବୀ ପିନ୍ଧୁଥିଲେ ବା ଜାମା ପିନ୍ଧୁଥିଲେ ତାକୁ ଚିରି ଦେଉଥିଲେ। ଏସବୁ ରହିଛି। ମୋର କହିବା କଥା, ଏ ଯେଉଁ ସବୁ ବିଧିବଦ୍ଧ ଧାରଣା ରହିଛି ତାକୁ କେମିତି ଆପଣ ଦୂର କରିବେ?
ହୁଁ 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 ହୁଁ
ଏପର୍ଯ୍ୟନ୍ତ ଅପହଞ୍ଚ ବିଜ୍ଞାନ, ଏପର୍ଯ୍ୟନ୍ତ ଅପହଞ୍ଚ।
ଦୂର ନା, ଏଇଟା ଅପହଞ୍ଚ ନୁହଁ। ଶୁଣନ୍ତୁ ଆଜ୍ଞା, ଇଏ ମୋଟେ ଅପହଞ୍ଚ ନୁହଁ। ଏଇଟା ଏକଦମ କ୍ଲିଅରଲି ଜଣା ପଡ଼ିଲାଣି। ସବୁ ସାପ ବିଷଧର ନୁହନ୍ତି। ଆମର ଭୟରେ ଆମେ ଅଧା ଜାଗାରେ ଧଣ୍ଡ ସାପ ମାରିଲେ ଆପଣ ଜମା ମରିବେନି, ଅଜଗର ସାପ ମାରିଲେ ଆପଣ ମରିବେନି।
ହୁଁ
95% ସାପ ବିଷଧର ନୁହନ୍ତି। ଏବଂ ଆପଣ ଯଦି ଚାଲିଲା ବେଳକୁ ସାପ ମୁଣ୍ଡ ଉପରେ ଆପଣଙ୍କ ଗୋଡ଼ଟା ପଡ଼ିଯାଇଛି ଏବଂ ସେ ଫୁଲ୍ ଫୋର୍ସରେ ଆପଣଙ୍କୁ ଇଞ୍ଜେକ୍ଟ କରିପାରିନି ତାର ଭେନମଟା, ତାହେଲେ ଆପଣ ଟିକେ ଡ୍ରାଉଜି ଅବସ୍ଥାରେ ରହିବେ। ତାପରେ ଧୀରେ ଧୀରେ ବିଷ ଯେମିତି ଗଞ୍ଜେଇ ଖାଇଲେ ଯେଉଁ ଅବସ୍ଥାରେ ପଡ଼ନ୍ତି ସେମିତି ପଡ଼ିବେ। ନ୍ୟୁରୋଟ୍ରପିକ୍ ସବଷ୍ଟାନ୍ସ ସେଇଟା ଆପଣ ଦେହଟା ଅବଶ କରିଦେବ। ତାପରେ ଧୀରେ ଧୀରେ ଆପଣ ସେ ଓମ୍ ନମ ଶିବାୟ କହନ୍ତୁ କି ଆଉ କ'ଣ ଡାକନ୍ତୁ, ଗୀତ ଗାଆନ୍ତୁ, ରାମ ନାମ ସତ୍ୟ କୁହନ୍ତୁ, ଯାହା କହିଲେ ବି ରାମ ନାମ ସତ୍ୟ 100 ଥର କହିଲେ ମଧ୍ୟ ଆପଣ ଭଲ ହେବେ, ମରିବେ ନାହିଁ।
ନାଇଁ,
କାହିଁକିନା ସାପ ବିଷ ଆପଣ ମାରିପାରିବ ନାହିଁ।
ସବୁ ଆଜ୍ଞା ଠିକ, ଆପଣ ଯୋଉଟା କହିଲେ, ଆପଣ ଯୁକ୍ତି ରଖୁଛନ୍ତି, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ଏଇଭଳି ଭାବରେ ବିଜ୍ଞାନ ଦେଇପାରିଛି କି ଦେଇପାରିବ କି?
ଏପର୍ଯ୍ୟନ୍ତ ଯେତକ ଅଲୌକିକ କାଣ୍ଡର ସବୁ ପ୍ରଶ୍ନର ଉତ୍ତର ଦେଇଛି, ସବୁ ପ୍ରଶ୍ନର
ନା ସାର୍
ବାବାଙ୍କ କଥା ବି ଟିକେ ଶୁଣିବା।
ଯେତକ ଅଲୌକିକ,
ଆଜ୍ଞା ଆଜ୍ଞା
ତ ଜଣେ ବିଜ୍ଞ, ସାର୍
ଯେମିତି
ଆଜ୍ଞା
ତ ଜଣେ
ସିମେଣ୍ଟ ଗାଈ କ୍ଷୀର ଦଉଥିଲା, ଆମେ ପୁଣି ତ
ଆଜ୍ଞା,
ନା ସାର୍ ତ ଜଣେ ବିଜ୍ଞ ଲୋକ, କିନ୍ତୁ ଆପଣ ଜୋର ନା ଶୁଣନ୍ତୁ, ଆପଣ ବଡ଼ ପାଟିରେ କହିଲେ
ଯାଇକିରି ସେଇଠୁ କ୍ଷୀର ଖାଉଥିଲୁ ନା। ଆମେ ଆପଣ ଟିକେ ବାବା, ଆପଣ କ'ଣ ପଣ୍ଡିତ ବାବୁ ଆଜ୍ଞା, ଟିକେ ପଣ୍ଡିତ ମହାଶୟ ଟିକେ କହିଲେ, ସିମେଣ୍ଟ ଗାଈରୁ କେମିତି କ୍ଷୀର ଖାଇ ଦଉଥିଲେ ଆମେ?
ନା ମୁଁ ନା ଆପଣ କେବଳ ଆପଣ ଶୁଣନ୍ତୁ, 5-7 ମିନିଟ୍ ସମୟ ଭିତରେ ତ ଆମେ ସବୁ କଥା କହିପାରିବା ନାହିଁ,
ସେଇଟା ବିଶ୍ୱାସ କରିବେନି। ହୁଁ
ଆଚ୍ଛା, ଓ ତା
ସେଥିପାଇଁ ବ୍ୟାପକ ସମୟ ଦରକାର।
ହୁଁ
କିନ୍ତୁ ସୁଦର୍ଶନ ବାବୁ ଯେଉଁ ପ୍ରଶ୍ନଟି ଉଠେଇଥିଲେ, ଆପଣ କହିଲେ ଯେ ମୁଁ ତାର ଉତ୍ତର ଦେବି, ଆପଣ ଠିକ୍ ଉତ୍ତର ତାର ଦେଲେ?
ହୁଁ
ହଁ, ନିଶ୍ଚିତ ଭାବରେ, ବହୁତ ଭାବରେ।
ଆପଣ କହିଲେ ଯେ ସେ ଯେଉଁ ମହିଳା, ଆପଣ ଯେଉଁ ଉତ୍ତର ଦେଲେ ଯେ ସେ ଯେଉଁ ସେ
ହଁ, ସେ ଜାଣିଛି, ଖବରଟା ପାଇଛି, ସେଇଥିପାଇଁ ନାଟଟା କରୁଛି। କେତେ ଦିନ ରହିଲା ସେ ଆତ୍ମା, କେତେ ଦିନ ରହିଲା?
ଏଥିରେ ସୁଦର୍ଶନ ଆଜ୍ଞା
ତାପରେ ସୁଦର୍ଶନ ବାବୁ ଆଉ କହିଲେନି ସେ ଆତ୍ମା ଗଲା କୁଆଡେ, କେତେ ଦିନ ସେ ରହିଲା,
ନା, ଇଏ ତ ସ୍ୱଳ୍ପ ସମୟ ଭିତରେ
ଆଜ୍ଞା,
ସେ ହେଇଗଲା କି ତାଙ୍କ ବନ୍ଧୁ?
ଆମେ ଯେଉଁ ଅନ୍ଧବିଶ୍ୱାସର ମାୟାଜାଲ ଏଇ ଯେଉଁ ଟପିକ୍ ଉପରେ ଅଛନ୍ତି, ଇଏ ଗୋଟେ ଆଉ ଗୋଟେ ଦିନେ ମୁଁ ଅନୁରୋଧ କରିବି ସାର୍ଙ୍କୁ ନିଶ୍ଚିତ ଭାବରେ ଡାକିବା ପାଇଁ, ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏମ୍ଏସ୍ ଟିଭିର ନିଶ୍ଚିତ ଭାବରେ ରହିବ।
ସବୁ ଜିନିଷର ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ଗୋଟେ ପ୍ରଶ୍ନ,
ହଁ,
ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ଗୋଟେ
ନିଶ୍ଚିତ
ସେଥିପାଇଁ ରହିବ
ଶରୀରରେ
ନିଶ୍ଚିତ। ବହୁତ ବହୁତ ବହୁତ
ଆଜି ସମୟ ହେଇଯାଇଛି, ଆଉ ଦିନେ ସ୍ୱତନ୍ତ୍ର
ଆଜି। ହଁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେଥିପାଇଁ ରହିବ।
ଆଲୋଚନା ହବ।
ଆପଣଙ୍କ ସାଙ୍ଗରେ ମୁଁ ହିଁ ରହିବି।
ଶରୀରରେ କେତୋଟି ଆତ୍ମା ରହିପାରିବ?
ଶୁଣନ୍ତୁ, ଆପଣଙ୍କ ସାଙ୍ଗରେ ଏଇ ସୁଦର୍ଶନ ଭାଇ ଆଜି ଯେଉଁ କଥା କହିଲେ, ସେଇ ଗୋଟିଏ କଥା ଉପରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଗୋଟିଏ ଘଣ୍ଟା କେବଳ ନେବି, ନିଶ୍ଚିତ ଭାବରେ।
ହଁ ହୁଁ
ହଁ, ଆଉ ହଁ, ଆଉ ଆ ପରେ ମଧ୍ୟ ଆପଣ ଗଲେ ମଧ୍ୟ ଆମେ ଡ୍ରଇଂ ରୁମ୍ରେ ବସି ଘଣ୍ଟେ କଥା ପାଇଁ ମୁଁ ଆପଣଙ୍କ ପ୍ରସ୍ତୁତ ଅଛି
ଓ ୟେସ୍, ମୋଷ୍ଟ welcome.
ହୁଁ
ଆପଣଙ୍କୁ ଉତ୍ତର ଦେବା ପାଇଁ।
ବେଳ ନାହିଁ, ମୋର ବି ବେଳ ନାହିଁ ଗପ
ସମୟ ନାହିଁ, ବହୁତ ଦର୍ଶକ ଆମକୁ ଦେଖୁଛନ୍ତି। ହଁ,
ଆଜ୍ଞା ଆଜ୍ଞା
ମୁଁ
କିନ୍ତୁ
ଆଜ୍ଞା ଆଜ୍ଞା ସୁଦର୍ଶନ।
ଶୁଣିବା ପାଇଁ।
ଖାଲି ଗୋଟେ କଥା କହିବି, ଯଦି ମଣିଷ ସମାଜର ଇତିହାସକୁ ଦେଖିବା ଆମେ, ଗୋଟେ ସମୟ ଥିଲା ମଣିଷ ଜଙ୍ଗଲରେ ରହୁଥିଲା, ସମାଜ ଗଠନ କରିନଥିଲା, ତା ପାଖରେ କୌଣସି ଜିନିଷକୁ ଏକ୍ସପ୍ଲେନ୍ କରିବା, ବର୍ଷା କାହିଁକି ହେଉଛି, ମାଟିରୁ ଫସଲ କେମିତି ହେଉଛି, କୌଣସି ଜିନିଷ ନଥିଲା ତା ପାଖରେ।
ହୁଁ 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 ଦକ୍ଷତା ନଥିଲା। ହୁଁ ହୁଁ
ଯେତେବେଳେ ମଣିଷ ସେଇ ସମୟରେ ବିଭିନ୍ନ ଘଟଣାବଳୀକୁ ଦେଖିଲା, କେଉଁଠି ନିଆଁ ଜଳୁଛି ଜଙ୍ଗଲ ଭିତରେ, କେଉଁଠି ଘଡ଼ଘଡ଼ି ମାରୁଛି, କେଉଁଠି ବିଜୁଳି ଆସୁଛି, ବର୍ଷା ହେଉଛି, ବନ୍ୟା ହେଉଛି, ସବୁ ଦେଖୁଛି, ସେଇଗୁଡ଼ାକୁ ତାର ଏକ୍ସପ୍ଲେନ୍ କରିବା ପାଇଁ, ମାନେ କ'ଣ ପାଇଁ ହେଉଛି ନ ଜାଣିକି ସେ କହିଲା କିଏ ଗୋଟେ ଏଇଟା କରୁଛି, ଉପରେ
ହୁଁ କରୁଛି।
ସୁପର ନ୍ୟାଚୁରାଲ ପାୱାର
ଗୋଟେ କିଏ ଅଛି ଏଇଟା କରୁଛି।
ହୁଁ
ଏଇ ଯେଉଁ ଧାରଣା, ଏଇ ଧାରଣାଟା ବଳବତ୍ତର ହେଇ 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 ଆସିଲା।
ହୁଁ
ଯେତେବେଳେ ମଣିଷ ଆରମ୍ଭ କଲା ଦୁନିଆକୁ ଜାଣିବା, ଏକ୍ସପ୍ଲେନ୍ କରିବା ଏବଂ ଘଟଣାକୁ ବ୍ୟବଚ୍ଛେଦ କରିବା, ତେଣୁ ମୁଁ ଷ୍ଟ୍ରେଟ୍
ହୁଁ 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 ବୈଜ୍ଞାନିକ ଚିନ୍ତାଧାରା ଆସିଲା। ମୋ ପାଖରେ ସମୟ କମ, ମୁଁ ଷ୍ଟ୍ରେଟ୍ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି
ସିଧା ସିଧା ସିଧା
ହଁ
ଯେ ଆମେ ଜାଣୁଛୁ, ଯେମିତି ସାର୍ କହୁଛନ୍ତି ଯେ ବିଜ୍ଞାନ ସମ୍ମତ ଯୋଉ ଯୋଉ କାରଣ ବା ବହୁତ ବହୁତ କଥା ଜାଣୁଛୁ, ସବୁ କିଛି ଜାଣିକି ବି ଜଣେ ବୈଜ୍ଞାନିକ ବି ହଉ, ସେ କେତେବେଳେ ବି କ'ଣ ଅସହାୟ ଫିଲ୍ କରେନି? ତାକୁ ଗୋଟେ କାହାର ନା କାହାର ଗୋଟେ ମାନସିକ ଭାବରେ ତାକୁ ଗୋଟେ
ବିଜ୍ଞାନୀ ଆଉ ବୈଜ୍ଞାନିକ
ସେଇଟା
କହିଲି ପରା,
ଗୋଟେ କ'ଣ କହନ୍ତି, ତାକୁ ସହାୟତା ଦରକାର
ଗଡ୍ସ ପ୍ରାକ୍ଟିକାଲ ଯୋଉ
ସେଟା
ବା ଟିକେ ଗୋଟେ ଦରକାର
ଆମେ କଥା ହେଲେ,
ମନୋବିଜ୍ଞାନୀଙ୍କର ସାହାଯ୍ୟ ଦରକାର।
କି?
ଆମେ ନିଜେ ମନୋବିଜ୍ଞାନ ଷ୍ଟୁଡେଣ୍ଟ, ମନୋବିଜ୍ଞାନୀ ମାନଙ୍କ ଷ୍ଟ୍ରେସ୍ ବଷ୍ଟିଂ ଦରକାର।
ହଁ, ନାଇଁ, ଠିକ ବି ହଉ। ଆଜ୍ଞା ଆଜ୍ଞା, ନାଇଁ, ମୁଁ ସାର୍, ମୁଁ ଯେହେତୁ ଆଙ୍କର ଅଛି, ମୁଁ ସବୁ ଜିନିଷ ଜାଣିବାକୁ ଚାହୁଁଛି ଆପଣଙ୍କଠୁ ବି ତାଙ୍କଠୁ ବି।
ତମେ ନାଇଁ, ମୁଁ ଖାଲି କହୁଛି, ଇତିଶ୍ରୀ କହୁଛି, ଯେତେବେଳେ ମୁଁ ଅସହାୟରେ ପଡ଼ିଯାଏ, ମୋ ପାଟିକୁ ଭଗବାନ ଆସେନି, ମୋ ପାଟିକୁ ମୋ ମା ଆସିଯାଏ।
ଆଜ୍ଞା, 3 ମିନିଟ୍ସ ଅଛି ଓନ୍ଲି ମୋ ପାଖରେ। ଆଜ୍ଞା। ହୁଁ ହୁଁ ଠିକ, ଯିଏ ବି ହଉ।
ଓକେ, କଥା ହେଉଛି ଏଇ ଯେଉଁ କଥାଟା ଗୋଟେ ମଣିଷର ଗୋଟେ ସମୟ, ଯେଉଁ ସମୟରେ କି ତାର ଗୋଟେ ନିଜସ୍ୱ ଗୋଟେ ଶୂନ୍ୟତା, ସେ ଶୂନ୍ୟତା ଭିତରେ ଯେତେବେଳେ ସିଏ ଖୋଜେ କିଛି ଗୋଟେ ରାହା ଖୋଜେ, କିଏ ତ ଗୋଟେ ଥାଏ, କିନ୍ତୁ ସେଇଟା ଭଗବାନ ବୋଲି ଆମକୁ ପ୍ରଥମରୁ ଶିଖେଇ
ହଁ, ଠିକ ଠିକ ଠିକ। ହୁଁ ହୁଁ କିଏ ତ ଗୋଟେ ଦରକାର। ନାଇଁ, ସେ ମା ବି ହଉ। ହୁଁ
ସାନବେଳୁ
ତାକୁ କିଏ ଭଗବାନ
ଦିଆଯାଇଛି, ଆମକୁ
ଶିଖେଇ ଦିଆଯାଇଛି।
କହୁଛି, କିଏ
ବାସ୍, ସେଇଟା, ବାସ୍ ବାସ୍ ବାସ୍,
ସାନବେଳୁ ଶିଖେଇ ଦେଇଥାଏ।
ଏବେ ଶିଖେଇବା
ଏକ୍ଜାକ୍ଟଲି।
ହଁ,
ପ୍ରଭୁ ମହାପାତ୍ର
କଥା ଯେ ପ୍ରଫେସନାଲ
ତେଣୁ
ଯାହା କହିଲେ, ହଁ, ଏକ୍ଜାକ୍ଟଲି
ସାଇକୋଲୋଜିଷ୍ଟ ମାନେ ସେଇ କାମ କରୁଛନ୍ତି।
ଏବେ ଶିଖେଇବା କଥା, ପ୍ରତାପ ଭାଇ ପାଖକୁ ଯିବା କଥା।
ଏକ୍ଜାକ୍ଟଲି। ନାଇଁ ନାଇଁ, ଠିକ ଠିକ ଠିକ। ନାଇଁ, ପ୍ରକୃତରେ କିନ୍ତୁ ସେ ସାଇକୋଲୋଜିଷ୍ଟ ଆଜ୍ଞା, କିନ୍ତୁ ସେତିକି ଆଭେଲେବିଲିଟି ଅଛି କି ଆମ ପାଖରେ?
ନାଇଁ, ପ୍ରଫେସନାଲ ସାଇକୋଲୋଜିଷ୍ଟଙ୍କ ପାଖକୁ ଯିବେ, ଏମିତି ଅସୁବିଧା ନାହିଁ ହବ। ସେଇଟା ଯଦି ନାହିଁ ତାହେଲେ ଷ୍ଟୁଡେଣ୍ଟ ମାନଙ୍କ ମୋ ଦୋଷ, ମୁଁ କ'ଣ କରିବି?
ସେଇଟା ହେଲା ଗୋଟେ ବଡ କଥା।
ମୁଁ ତ ଜଣେ।
ଆଜ୍ଞା, ମୋ ପାଖରେ ଶେଷ ମତାମତ ନେଇଯିବି।
ଯେହେତୁ ଆଧୁନିକ ଚିକିତ୍ସା ବ୍ୟବସ୍ଥା ପହଞ୍ଚି ପାରିନି ବା
ଆଉ ଟିକେ ଅଧିକ ଷ୍ଟୁଡେଣ୍ଟ ଦରକାର, ସେଥିପାଇଁ
ଆଜ୍ଞା,
ଜନସଚେତନତା ଉପଯୁକ୍ତ ଭାବେ ସୃଷ୍ଟି ହେଇପାରିନି, ସେଇଥିପାଇଁ ସମ୍ଭବତଃ ଆଜି ଏଭଳି ଭାବରେ ସେଇ ଯେଉଁ
ଶିଷ୍ୟ କମି ଯାଇଛନ୍ତି।
ଏକ୍ଜାକ୍ଟଲି,
ସେଇ ସଚେତନ
ତଥାକଥିତ
ଏକ୍ଜାକ୍ଟଲି।
ଆଜ୍ଞା, ଜନସଚେତନ ଆଜ୍ଞା।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଆମେ।
ପଣ୍ଡିତ ବିଶ୍ୱନାଥ ଶତପଥୀ ଶେଷ ମତାମତ ନେବେ ଏବଂ ଶେଷ।
କୁହନ୍ତୁ।
ଆମର ସଚେତନତାର ଏখানে ଅଭାବ ରହିଛି। ଏଇ ଯେଉଁ ଯାହା ବର୍ତ୍ତମାନ ଆମେ ଗୋଟିଏ ଘଣ୍ଟା ଧରି ଆଲୋଚନା କରୁଥିଲେ, ଯେପରି ଭାବରେ ଆଙ୍କ ଭିତରେ ବ୍ରହ୍ମା ଆସିଲେ, ତାଙ୍କ ଭିତରେ ବିଷ୍ଣୁ ଆସିଲେ, ଇଏ ଅସମ୍ଭବ କଥା। ଇଏ କେବଳ ମୁଁ ଏଇ ଶବ୍ଦ ଉପରେ ସାରଙ୍କ ସହିତ ନିଶ୍ଚୟ ଏଗ୍ରି କରିବି। ଏଗୁଡ଼ା ଗାଲୁ ଗପ, ଏଥିରେ କହିବାର କିଛି ନାହିଁ।
ଏକମତ ହେବେ।
କେବେ ବ୍ରହ୍ମା ବିଷ୍ଣୁ ଏମିତି କେଉଁଠି ରହିନାହାନ୍ତି କାହା ଭିତରେ ଆସି ଅଧଘଣ୍ଟା ଭିତରେ ପଶିକି କାର୍ଯ୍ୟକ୍ରମ କରିବେ।
ସଂହାର କରିବା ପାଇଁ ଆଉ କାହାକୁ
ହଁ, କିଏ କେବଳ ଲୋକମାନଙ୍କୁ ଏକ୍ସପ୍ଲୋଇଟ୍ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ପାଠୁଆ ଯେଉଁମାନେ ପାଠ ପଢ଼ୁଛନ୍ତି ଏଥିରୁ ଦୂରେଇକି ରହିବା ଦରକାର। ଏସବୁ କାର୍ଯ୍ୟକୁ ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁ ତ ବାପା ମା ମାନେ ଛାଡ଼ିଥିଲେ ତାଙ୍କୁ ସେଠିକି, ସେମାନେ ମଧ୍ୟ ସଚେତନ ହେବା ଦରକାର। ଏସବୁ କାର୍ଯ୍ୟକ୍ରମକୁ କେହି ସୁଯୋଗ ଆମେ ପ୍ରଶ୍ରୟ ଦେବା ଉଚିତ ନୁହେଁ ମୋ ମତରେ।
ଠିକ, ବହୁତ ବଢିଆ। ଏବଂ ଏମିତି ସଚେତନତା ନିଶ୍ଚିତ ରହିବା ଦରକାର ଏବଂ କୋଉଠି ନା କୋଉଠି ଡକ୍ଟର ରଥଙ୍କର କଥା ଅମୂଳକ ନୁହେଁ ବୋଲି କୁହାଯାଇପାରିବ, କିନ୍ତୁ କୋଉଠି ନା କୋଉଠି ମଣିଷ ସେତେବେଳେ ବି ଅସହାୟ ହୁଏ, କୋଉଠି ନା କୋଉଠି ଅସହାୟ ହୁଏ।
ବହୁତ ମୂଳିଆ।
ସେଠି କିଏ ନା କିଏ ଗୋଟେ ଜଣେ ବାହାର ତ ଦରକାର, ସେ ଭଗବାନ ହୁଅନ୍ତୁ, ମା ହୁଅନ୍ତୁ, ସୁଦର୍ଶନ ଭାଇ ଯେମିତି କହିଲେ, ଏବଂ
ଅସହାୟ ପରା।
କିମ୍ବା ସାମାଜିକ ବନ୍ଧୁ ହୁଅନ୍ତୁ।
ଅସହାୟ, ହଁ, ସାମାଜିକ ବନ୍ଧୁ ବି ହୁଅନ୍ତୁ, କିନ୍ତୁ ଯେତେବେଳେ ସେଇ ସାମାଜିକ ବନ୍ଧୁଟା ନ ମିଳେ ପାଖରେ, ବୋଧ ହୁଏ ସେ ଖୋଜେ ଏବଂ ସେ ସେଇ ବୋଧେ ଭଗବାନଙ୍କ ରୂପରେ ଦେଖୁଥିବ। ଏଇଥିରେ ମଧ୍ୟ କେହି ଅସହମତ ହେବେନି ମତେ ଲାଗୁଛି। ଏବଂ ନିଶ୍ଚିତ ଏଇଭଳି ଭାବରେ ଆହୁରି ଅନେକ କାର୍ଯ୍ୟକ୍ରମ ଦରକାର ଏବଂ ବାର୍ତ୍ତା ଯିବା ଦରକାର ଯେ ପ୍ରକୃତରେ ଘଟଣା କ'ଣ ଘଟୁଛି ଏବଂ କିଭଳି ଭାବରେ ଅନ୍ୟ ରୂପରେ ତାକୁ ଚିତ୍ରଣ କରାଯାଉଛି ଲୋକମାନଙ୍କର ଖରାପ ପାଇଁ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ବିଶ୍ୱନାଥ ଶତପଥୀ, ସୁଦର୍ଶନ ଦାସ, ଡକ୍ଟର ପ୍ରତାପ ରଥ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।